ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଯୋଉଠି ରିସ୍କ ଥାଏ ସେଇଠି ହିଁ ଇସ୍କ ହେଇଯାଏ, ଆଉ ଏଇ କଥାକୁ ହିଁ ପ୍ରମାଣିତ କରୁଛନ୍ତି ଆଗାମୀ ଦିନର ଚଳଚ୍ଚିତ୍ର ଯାହାକି ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ, ପ୍ରେମରେ ରିସ୍କ ହେଲା ମତେ ଇସ୍କ।
ଇଶ୍କ କରିବେ ମାନେ ରିସ୍କ ତ ନେବାକୁ ହିଁ ପଡ଼ିବ। प्यार किया तो डरना क्या, ଏଇଟା ଯୁଗ ଯୁଗର କଥା। କିନ୍ତୁ ସିନେମାରେ ଆକ୍ଚୁଆଲି ଇଶ୍କ ଆଉ ରିସ୍କ ଦୁଇଟା ଯାକ ପାଖାପାଖି ଚାଲିଥାଏ, କାହିଁକିନା ଯେଉଁମାନେ ସିନେମା ତିଆରି କରନ୍ତି ବା ସଙ୍ଗୀତ ତିଆରି କରନ୍ତି, ସେଥିରେ ସେମାନଙ୍କର ବହୁତ ସାରା ଇଶ୍କ ଥାଏ। ଲୋକମାନଙ୍କୁ ଭଲ ଲାଗିବ ନ ଭଲ ଲାଗିବ, ସେ ରିସ୍କ ବି ଥାଏ।
ସୋ ଏ ରିସ୍କ ଆଉ ଇସ୍କର ସହିତ ମ୍ୟୁଜିକ୍ ଡିରେକ୍ଟର ଦ୍ୱୟ ଆଜି ଆମ ସହିତ ଅଛନ୍ତି। ଯେଉଁ ଚଳଚ୍ଚିତ୍ରକୁ ଆପଣ ଦେଖିବେ ସେ ଚଳଚ୍ଚିତ୍ରର ଦ୍ୱୈତ ମ୍ୟୁଜିକ୍ ଡିରେକ୍ଟର, ମାନେ ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି। ଏତେ ସୁନ୍ଦର ଗୀତକୁ ଆପଣମାନେ ଢେର ଲାଇକ୍, ସେୟାର, କମେଣ୍ଟସ୍ ବି କରୁଛନ୍ତି ଏବଂ ୟୁଟ୍ୟୁବରେ ଏତେ ମାତ୍ରାରେ ମଧ୍ୟ ଦେଖୁଛନ୍ତି। ସୋ ଏତେ ସୁନ୍ଦର ଗୀତ ହେଇଛି, ଟିକେ ଡିଫରେଣ୍ଟ ଅନ୍ଦାଜରେ ଆଜିର ୟଙ୍ଗ ଜେନେରେସନକୁ ପସନ୍ଦ ହେଲା ଭଳି ଗୀତକୁ ପ୍ରସ୍ତୁତ କରିଛନ୍ତି ଆଜିର ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟର ଯିଏ ଆମ ସହିତ ଅଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଚଳଚ୍ଚିତ୍ରର ପ୍ରଯୋଜକ ତଥା ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ କୁମାର ପାତ୍ର ମହୋଦୟକୁ। ଭାଇ ନମସ୍କାର,
ନମସ୍କାର।
ନମସ୍କାର, ଭଲ ଅଛି।
କେମିତି ଅଛନ୍ତି? ଏବଂ ଆଉ ଜଣେ ମ୍ୟୁଜିକ୍ ଡିରେକ୍ଟର,
ମାନେ ତାଙ୍କ ପାର୍ଟନର
ବହୁତ ଥର ଆମେ ବହୁତ ଥର ମଞ୍ଚରେ ଭେଟିଛୁ, ବହୁତ ଥର ମଞ୍ଚରେ ଆମେ ମଞ୍ଚ ସେୟାର କରିଛୁ ଏବଂ ସାଙ୍ଗରେ ମଧ୍ୟ କାମ କରିଛୁ। ତ କେଉଁଠି ମୁଁ ଆଙ୍କରିଂ କରୁଥିଲା ବେଳେ ଭାଇ ସେଠି ଥାଆନ୍ତି ଏବଂ ସେଇ ସଙ୍ଗୀତ ନିର୍ଦ୍ଦେଶନା କରନ୍ତି। ଅନେକ ଜଣଙ୍କୁ ଆଗକୁ ଆଣିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି। ବହୁ ବର୍ଷରୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି। ସ୍ୱାଗତ କରିବି, ଆଜି ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସିତୁ ରଥ ମହୋଦୟ।
ସିତୁ ରଥ।
ନମସ୍କାର ସିତୁ ଭାଇ, କେମିତି ଅଛନ୍ତି?
ନମସ୍କାର।
ଭଲ ଅଛି।
ଆଚ୍ଛା, ସିତୁଟା ମାନେ ସର୍ଟକଟ୍ ନିଜେ ଦେଇଛନ୍ତି ନା ଆକ୍ଚୁଆଲି ସିତୁ ନାଁଟା?
ନାଇଁ, ମୋ ଡାକ ନାଁ ସିତୁ ରଥ, ସୁରଜ କୁମାର ରଥ।
ତ ଭଲ ନାଁଟା କ'ଣ ଥିବ? ସୁରଜ କୁମାର।
ବିଲକୁଲ, ଫେସବୁକରେ ଆପଣ ସୁରଜରେ ମିଳନ୍ତି, ସିତୁରେ ମିଳନ୍ତିନି। ତେବେ ଏଇ ଯୋଉ ସିତୁ ଏବଂ ସଞ୍ଜୟଙ୍କର ଏଇ ଯୋଡ଼ି କେମିତି ବନିଲା?
ଯୋଡ଼ି ତ ଉପରୁ ଆସିଛି ବନିକି।
ମାନେ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଅଛନ୍ତି ଯୋଡ଼ି ମ୍ୟୁଜିକ୍
ଆଜ୍ଞା,
Exactly.
Director. ଆମେ ବଲିଉଡରେ ଦେଖିଥିଲୁ ସବୁ। ତ କେମିତି କ'ଣ ଏଇଟା ବନିଲା ଯୋଡ଼ିଟା, କେମିତି କ'ଣ?
ସିତୁ ଭାଇଙ୍କ ଝିଅକୁ ମୁଁ ପଢ଼ଉଥିଲି, ତ
ଆଚ୍ଛା,
ମାନେ ପଢ଼େଇବା କ୍ୱାଲିଟିଟା ବି ଅଛି।
ସେଇଟା ଗୋଟେ ଆମ ଆଜ୍ଞା।
Sir ହେଉଛନ୍ତି basically he is a teacher by profession, one of the best math teacher ଆମର।
ବେଷ୍ଟ କୁହନ୍ତୁନି ସିତୁ ଭାଇ, ବେଷ୍ଟ ନୁହଁ, ଅଳ୍ପ ପଢ଼ାଏ ଟିକେ।
ନାଇଁ ନାଇଁ,
ବେଷ୍ଟ ମ୍ୟାଥ୍ ଟିଚର ହବା ବହୁତ ଜରୁରୀ। ମ୍ୟାଥ୍ ବହୁତ କଷ୍ଟ, ସେଟା ବହୁତ ରିସ୍କର କଥା। ତ ସେମିତି ରିସ୍କ ମାନେ
ତେବେ ସେଇଠି ଯୋଡ଼ି ହେଲା।
ଆଜ୍ଞା ଆଜ୍ଞା,
ସେଇଠି ଲାଗିଲା କେମିତି କି ମ୍ୟୁଜିକ୍ କମ୍ପୋଜର ଯୋଡ଼ି ଭାବରେ ରହିବେ?
ଗୋଟେ ଫାର୍ଷ୍ଟ ଆମକୁ ଗୋଟେ ମୋ ହାର୍ଟରେ ତୁ ମୁଭିର ଗୋଟେ ମୋତେ ମିଳିଥିଲା ଗୋଟେ ଗୀତ, ଗୋଟିଏ ଗୀତ ତାର କରିବା ପାଇଁ, ଯେଉଁଠିକି ମୁଁ ସିତୁ ଭାଇଙ୍କ ସାଥିରେ ମୁଁ ସେତେବେଳକୁ ଏତେ ମାନେ କ୍ୱାଲିଟି ଉପରେ ସେତେ ମାନେ ଜାଣିନଥିଲି। ସିତୁ ଭାଇଙ୍କ ସାଥିରେ ମିଶିକି ମୁଁ ବୁଝିଲି what is quality actually ମ୍ୟୁଜିକ୍ର। ତେଣୁ ସେଇଠୁ ହିଁ ମୁଁ କହିଲି ସିତୁ ଭାଇ ଆପଣଙ୍କ ସାଥିରେ ମୋତେ ଟିକେ ଚାନ୍ସ ଦିଅନ୍ତୁ, ରହିବା ମିଶିକି କିଛି କାମ କରିବା। ଆଣ୍ଡ ସିଏ ମୋତେ ତାଙ୍କ ସେଇ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ଆମର ଯୋଡ଼ି ପାଖାପାଖି ବର୍ତ୍ତମାନ 8 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମେ ମିଶିକି କାମ କରୁଛୁ।
ବେଶୀ ହେଲାଣି।
ବିଲକୁଲ। ତେବେ ଏଇ ଯୋଡ଼ିଙ୍କ ପାଇଁ ପ୍ରଶ୍ନ ମଧ୍ୟ ରହିଛି।
ସରୋଜ ସୁନାବେଡ଼ାରୁ କଲ୍ କରିଛନ୍ତି।
ନମସ୍କାର।
ନମସ୍କାର
ହ୍ୟାଲୋ, ନମସ୍କାର।
ଆଜ୍ଞା।
ପୁରା ଏକଦମ ସର କମ୍ବିନେସନ ଚାଲିଛି ଆଜି।
ହ୍ୟାଲୋ।
ସରୋଜ ଭାଇ
ହଁ, କେପି ଭାଇ ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ଗୁଡି ଦିଦି ନମସ୍କାର।
ନମସ୍କାର।
ମୁଁ ସରୋଜ ସାମଲ କହୁଥିଲି ସୁନାବେଡ଼ାରୁ, ମୋ ସିନି ପଟ୍ଟନାୟକ ମ୍ୟୁଜିକ ଡାଇରେକ୍ଟର।
ଆଜ୍ଞା ଆଜ୍ଞା, ସରୋଜ ଭାଇ
ଆଚ୍ଛା, ହଁ।
ହଁ, ଆରେ ପ୍ରଶ୍ନ ହେଲା, ଆରେ ଶୁଣନ୍ତୁ, ସିତୁ ଭାଇ ଯିଏ ଆସିଛନ୍ତି ସିଏ ମୋର ମ୍ୟାକ୍ସିମମ୍ ଗୀତର ଆରେଞ୍ଜର।
କଣ ପ୍ରଶ୍ନ?
ସେ ମୋ ଗୀତର ଆରେଞ୍ଜମେଣ୍ଟ କରନ୍ତି। ମୁଁ ତମର ଗୋଟେ ଲଭ୍ ରେସିପି ଗୀତ ଥିଲା, ସେଥିରେ ବି ସେ ଆରେଞ୍ଜମେଣ୍ଟ କରିଥିଲେ ସିତୁ ଭାଇ।
ଏକ୍ଜାକ୍ଟଲି, ଆମେ ଯୋଉ ୱେବ୍ ସିରିଜଟି କରିଥିଲେ ଏବଂ ସେ ଲଭ୍ ରେସିପି ଓଡ଼ିଶାର first romantic comedy web series ଯାହାକି
ହୁଁ, ୟେସ୍, ହଁ ହଁ
ରୋମଗମ୍
ଅଛି।
ହଁ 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 ହଁ।
ତ
ଆଉ ମୁଁ ଦୁଇ ଜଣ ସିତୁ ଭାଇ ଆଉ ସଞ୍ଜୟ ଭାଇ ଦୁଇ ଜଣଙ୍କର ବହୁତ ବହୁତ ମାନେ ପ୍ରଶଂସକ, ବନ୍ଧୁ, ସବୁ କିଛି। ମୋର ବହୁତ ଆଗରୁ ଚିହ୍ନା ପରିଚୟ। ମତେ ବହୁତ ଖୁସି ଲାଗୁଛି ସିତୁ ଭାଇଙ୍କ ଆଉ ସଞ୍ଜୟ ଭାଇଙ୍କୁ ମାନେ ଟିଭିରେ ଦେଖିକି।
ସେମାନେ ଆସିବାକୁ ଡେରି କରିଦେଲେ, ଆମର କିଛି ଦୋଷ ନାହିଁ।
ଆଉ ଆଚ୍ଛା, ନାଇଁ ନାଇଁ, ସତ କଥା, ସିତୁ ଭାଇଙ୍କ ଭଳିଆ ଲୋକ ମାନେ ବହୁତ ଜଲ୍ଦି ଆସିବା କଥା। ମାନେ ମ୍ୟାକ୍ସିମମ୍ 15ରୁ 20 ହଜାର ଗୀତର ସେ ଆରେଞ୍ଜର, ଆପଣ ବିଲିଭ କରିପାରିବେନି।
ଆଜ୍ଞା ଆଜ୍ଞା,
He is a genius and ବହୁତ ଟ୍ୟାଲେଣ୍ଟେଡ, ବହୁତ ଟ୍ୟାଲେଣ୍ଟେଡ।
ଆଣ୍ଡ ମୁଁ ଲକି, ମୁଁ ତାଙ୍କ ସାଥିରେ କାମ କରୁଛି ଭାଇ।
ନାଇଁ
ୟେସ୍, ହଁ ସଞ୍ଜୟ ସାର୍, ଆପଣ ବହୁତ ଲକି।
ନାଇଁ,
ଆଜ୍ଞା,
ଆଉ ମୁଁ ବି ବହୁତ ଲକି, ମୁଁ ତାଙ୍କ ସହିତ କାମ କରୁଛି ବୋଲି।
ତ କଣ ପଚାରିବେ
thank you.
ମୁଁ ସିତୁ ଭାଇଙ୍କୁ ପଚାରିବାକୁ ଚାହୁଁଛି, ସିତୁ ଭାଇ ଆପଣଙ୍କର ଆଉ ଆଗାମୀ କଣ କଣ ଫିଲ୍ମ ସବୁ ଆସୁଛି?
ସିତୁ ଭାଇ? ଆଗାମୀ କଣ ସବୁ ସିନେମା ଆସୁଛି?
ଆଉ କ'ଣ ଅଛି?
ଆମର ଏବେ ତ ଫିଲହାଲ ଏନେ ରୁଦ୍ରାଣୀରେ ଆମେ ଗୋଟେ ଗୀତ କରିଛୁ, ତିନିଟା ଗୀତ ପ୍ରେମାନନ୍ଦ ବାବୁ କରିଛନ୍ତି। ଆମର ଗୋଟେ ଗୀତ ଏନେ ବହୁତ ଜଲ୍ଦି ରୁଦ୍ରାଣୀ ତ ଆସୁଛି ପ୍ଲାଟଫର୍ମରେ, ତ ତାର ପ୍ରମୋସନ୍ ବି ଚାଲିଛି।
ଗୀତ ବି ଜଲ୍ଦି ଟାଇଟଲ।
ଏକ୍ଜାକ୍ଟଲି, ପ୍ଲସ୍ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଆମେ ଦୁଇ ଜଣ କରିଛୁ। ଏ ମୁଭିର ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମେ ଦୁଇ ଜଣ କରିଛୁ।
ଓକେ, So thank you Saroj ଭାଇ, ଆଗାମୀ ଦିନରେ ମଧ୍ୟ କିଛି କାମ ହେଲେ ମନେ ପକାଅ। ତେବେ ସେ ତ ଏଇ
ତ ଇଏ ହେଇଗଲା, ବଟ୍ ଇଣ୍ଡଷ୍ଟ୍ରିରେ ତିଷ୍ଠିବା, ଯେମିତି କହିଲେ ପ୍ରେମା ଭାଇ, ଅଭିଜିତା, ବଡ଼ ବଡ଼ କଳାକାର ମାନେ ଆଜି ବି ଅଛନ୍ତି, କେମିତି ଲାଗିଲା କି ନାଇଁ ଏଇ ଇଣ୍ଡଷ୍ଟ୍ରିକୁ ଯିବା?
ଆଜ୍ଞା।
ଏଇଠି ଧସେଇ ପଶିବାଟା ଏତେ ସହଜ କଥା ନୁହେଁ।
ଆପଣ ସିଏ ଯେମିତି ବାଇ ପ୍ରଫେସନ ଟିଚର, ଆପଣ ସେମିତି କ'ଣ?
ମୋ ଶୁଣନ୍ତୁ, ମୁଁ ମୋର ଫାର୍ଷ୍ଟ ମୁଭି ୱାଜ୍ ଡୋରା, ଯେତେବେଳେ 7 ବର୍ଷ, ପ୍ରଶାନନ୍ଦ, 7 ବର୍ଷ ଏଜ୍ରୁ ମୁଁ ମାନେ ମୋ ଜର୍ଣ୍ଣି ଅକ୍ଷୟ ମହାନ୍ତି ଏମାନଙ୍କ ସହିତ କାମ କରିକରି ଅଛି ଆଜ୍ ଏ ମ୍ୟୁଜିସିଆନ୍।
ପ୍ରଶାନ୍ତ ଭାଇନାଙ୍କର
ତ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଏମିତି ପ୍ରେମା, ଅଭିଜିତ, ଗୁଡଲି ରଥ ସମସ୍ତ ସହିତ ମୁଁ କାମ କରିକି ଆସିଛି।
As an arrangement, as a player, rhythm player ଥିଲେ।
ହଁ, ଆଜ୍ ଏ ପ୍ଲେୟାର। ତାପରେ ଯେତେବେଳେ ହଁ, ତାପରେ ଯେତେବେଳେ 2000 ଅନୱାର୍ଡ଼ ଯେତେବେଳେ ୟୁଟ୍ୟୁବ୍ ଫର୍ମାଟ୍ ଆସିଗଲା, ସେତେବେଳକୁ ଆଉ ଷ୍ଟୁଡ଼ିଓ ଆମେ ବେଶିକି ଯିବା ବନ୍ଦ କରିଦେଲୁ। ଆମ ପାଖକୁ ପ୍ରୋଜେକ୍ଟ ଆସିଲା, ସେତେବେଳେ ମୁଁ ଆରେଞ୍ଜମେଣ୍ଟ, ପ୍ରୋଗ୍ରାମିଂ, because ମାନେ ଏତେ ଲୋକଙ୍କ ସହିତ କାମ କଲେ you will have a good experience.
Definitely.
ହେଲା।
ଆପଣଙ୍କୁ କେତେ ଲାଗେ ଗୋଟେ ଗୀତର ଆରେଞ୍ଜମେଣ୍ଟ କେତେ ଇମ୍ପୋର୍ଟାଣ୍ଟ ହେବା ଦରକାର? Because arrangement କହିଲେ ଲୋକ କିଛି ବୁଝନ୍ତି, କମ୍ପୋଜର କମ୍ପୋଜ କରିଦେଲା, ଗାଇଦେଲ।
ଶୁଣନ୍ତୁ, ଆକ୍ଚୁଆଲି ଗୀତର ସୋଲ୍ ହେଉଛି ଆରେଞ୍ଜମେଣ୍ଟ। ଆଜିକା ଦିନରେ ଦେଖନ୍ତୁ ଟ୍ରିଟମେଣ୍ଟସ୍, କାହିଁକିନା ସ୍ୱର ତ ସେ ସାତଟା ନୋଟ୍ ଭିତରେ ରହିବ, ତାଠୁ ତ ଅଲଗା ଯାଇପାରିବାନି। ତାଳଟା ତ ଗୋଟେ ତାଳ ରହିବ, ଯେକୌଣସି ତାଳ you can choose, but thing ହେଉଛି ଆପଣ କେମିତି ସଜଉଛନ୍ତି, ଟ୍ରିଟମେଣ୍ଟ କେମିତି କରୁଛନ୍ତି।
ଗୀତର ଯାହା ବି ତାଳ, ହଁ।
ଗୋଟେ ଭାବନ୍ତୁ, ଗୋଟେ ଯେକୌଣସି ଗୋଟେ ଗନ୍ଧିଆ ଲୋକକୁ ମଧ୍ୟ ମେକଅପ୍ ଦ୍ୱାରା ସୁନ୍ଦର କରିହେଉଛି, ସେଇଟା ହେଉଛି ଆରେଞ୍ଜମେଣ୍ଟ। କେତେ ସୁନ୍ଦର ଆପଣ ଗୀତକୁ ସଜେଇକି ଲୋକଙ୍କ ପାଖେ ପହଞ୍ଚେଇ ପାରୁଛନ୍ତି, ସେ ଗୀତ କେତେ ହାଇପ୍କୁ ଯାଇପାରିବ।
ସଞ୍ଜୟ ଭାଇ, ଯେହେତୁ ମ୍ୟାଥ୍ ପ୍ରଫେସନରେ ଆପଣ ଏବଂ ବହୁତ ଗୁଡ଼ିଏ ଗୀତ ଆପଣ କରିଛନ୍ତି, ଏଇ ଫିଲ୍ମକୁ ନେଇ ସବୁ ଗୀତ କରିବେ ବୋଲି ଆପଣଙ୍କର ପାଖରେ ସେ ପଡ଼ିଯାଇଥିଲା ଆପଣ, ନା ଆପଣଙ୍କୁ ମଧ୍ୟ ଏଥିରେ ବି ତେଲ ଧରି ବୁଲିବାକୁ ପଡ଼ିଥିଲା?
ନାଇଁ, ସବୁ ଗୀତ ମିଳିଥିଲା, ଆମେ ଦୁଇ ଜଣ ଥିଲୁ ଆଣ୍ଡ ଏକ୍ସପିରିଏନ୍ସ ଅଲରେଡ଼ି ମୋ ପାଖରେ ସିତୁ ଭାଇଙ୍କ ରୂପରେ ଥିଲା, ତେଣୁ ଏକ୍ସପିରିଏନ୍ସ ମୋର ସେତେ ନହେଲେ ବି ଚଳିଥାନ୍ତା। ଆଉ ଗ୍ରେଟ୍ ସପୋର୍ଟ ଥିଲା ଆମର ଟୋଟାଲ୍ ଟିମ୍ ତରଫରୁ। ମୋର ପାର୍ଟନର ଯିଏ ଉମେଶ ସାହୁ, ମୋ ସାନ ଭାଇ ଏବେ ସିଏ, ମାନେ ତାଙ୍କ ତରଫରୁ କେ ମୁରଲୀକୃଷ୍ଣା ସାର୍ ମାନେ ବସିଛନ୍ତି, ସମସ୍ତେ ସିଟିଂରେ ବସିଛନ୍ତି।
ଡିରେକ୍ଟର
ଆଣ୍ଡ ପ୍ରାଉଡ଼ଲି କହିବି, ଗୋଟିଏ ଗୋଟିଏ ଥର ମୋତେ ଶୁଣିବାକୁ ପଡ଼ିଛି ଗୀତ, ଗୋଟିଏ ଗୋଟିଏ ଥରରେ ଓକେ ହେଇଛି।
ଓକେ, ଯେହେତୁ ଏ ଫିଲ୍ମର ଆକ୍ଟର ଆକ୍ଟ୍ରେସ୍ ଦୁଇ ଜଣ ଯାକ ବହୁତ ବଢ଼ିଆ ଡ୍ୟାନ୍ସର, ସୋ ରିସ୍କ ଥିଲା ଆପଣମାନଙ୍କ ପାଇଁ ତାଙ୍କ ପାଇଁ ଗୀତ କରିବା?
ନିହାତି ରୂପେ। ପ୍ରଥମ କଥା ହେଉଛି, ହଁ,
ନା ପ୍ରେସର ଥିଲା ଗୋଟେ, ନାଇଁ ଯେମିତି ହେଲେ ଡ୍ୟାନ୍ସିଂ ନମ୍ବର ତ ରହିବ, ଶୈଲେନ୍ଦ୍ର ଅଛନ୍ତି, ଦିବ୍ୟ ଅଛନ୍ତି।
ଶୈଲେନ୍ଦ୍ର ଅଛନ୍ତି ନୋ, ଆଣ୍ଡ ସିଏ ତ ୟୁଥ୍ ସେନ୍ସେସନ୍, ତାଙ୍କ ପାଇଁ ଗୀତ କରିବା ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା।
ହଁ,
ଆଉ ଆମେ ଯେତେବେଳେ ଗୀତ କରିସାରିଲା ପରେ ଆକ୍ଚୁଆଲି ତାଙ୍କୁ ଶୁଣେଇ ପାରିଥିଲୁ, ମାନେ ସେ ତାଙ୍କ ଏତେ ସେ ବିଜି ରହୁଥିଲେ, ମାନେ କିଛି କରୁଥିଲୁ, ତାଙ୍କୁ ବାଇ ଫୋନ୍ରେ ତାଙ୍କୁ ପଠେଇ ଦେଉଥିଲୁ, ସେ ଶୁଣୁଥିଲେ।
ଆଚ୍ଛା,
ୱାନ୍ ୱାନ୍ ଥରରେ ଓକେ ହେଇଛି।
ହଁ, ସିଏ ବି ଯାହା ହଉ ମାନେ କହିଲେ ଭାଇ ଓକେ, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ସେଇ ହିସାବରେ ଆମେ ଯାଇଥିଲୁ, ତାଙ୍କ ମନ ପାଇଥିଲା ଯାହା ବି ହଉ।
ଓକେ। ମୁନୁ ଅଛନ୍ତି।
କଟକରୁ। Good morning.
Good morning Munu.
Hello Titu ଭାଇ,
ହଁ ମୁନୁ,
ହଁ
କେପି ଭାଇ, କୁଟି ଭାଇ, ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ଆଉ ଟିଟୁ ଭାଇ ନମସ୍କାର।
ହଁ, ନମସ୍କାର।
ଆଉ ଟିଟୁ ଭାଇ, ପ୍ରେମରେ ହିଟ୍ ହେଲା ମତେ ହିଟ୍ କେବେ ରିଲିଜ ହବ, କୋଉଠି?
ହଁ ସଞ୍ଜୟ ଭାଇ, ଉତ୍ତର କୁହନ୍ତୁ।
କୋଉଠି?
ବୃନ୍ଦାବନ ନା କଟକ?
ଓ ଭାଇ, ଗୋଟେ ବଡ଼ ପ୍ରଶ୍ନ। ଆମେ ଆକ୍ଚୁଆଲି ଲକ୍ଷ୍ମୀ ପୂଜାରେ ଆସୁଛୁ। ଗୋଟେ ଟିକେ କିଛି ପ୍ରୋବ୍ଲେମ୍ ହେଉଛି ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଭି ରିଲିଜ୍ କରିବା, ମାନେ ଆଉ
ହଲ୍ର ଟିକେ
ହଲ୍କୁ
ହଁ ହଲ୍
ପ୍ରୋବ୍ଲେମ ହଉଛି, ଆମେ ଶୁଣୁଛୁ
ଏକ୍ଜାକ୍ଟଲି,
ପ୍ରୋବ୍ଲେମ୍।
ଏଟା।
ଆଉ ଆକ୍ଚୁଆଲି ଆମର ଓଡ଼ିଆ ଦର୍ଶକମାନେ ବି ଯଦି ଟିକେ ଆସନ୍ତେ ତ ହଲ୍ ବାଲା ନିହାତି ରୂପେ ରେସ୍ପଣ୍ଡ କରନ୍ତେ ଆମକୁ, ତ ଟିକେ ଆଣ୍ଡ ଚାଲିଛି।
ନାଇଁ, ଓଡ଼ିଆ ଦର୍ଶକ ତ ଯାଆନ୍ତେ, ଆପଣମାନେ ଟିଭିରେ ରିଲିଜ ନ କଲେ ଯାଆନ୍ତେ।
ହଁ ଆଜ୍ଞା, ହଁ,
ଆପଣମାନେ ତ ବିଭିନ୍ନ ସୋସିଆଲ ପ୍ଲାଟଫର୍ମକୁ ସାଙ୍ଗେ ସାଙ୍ଗେ ନେଇ ଆସୁଛନ୍ତି, ତେଣୁ
ନାଇଁ,
ସେଇଥିପାଇଁ
ସେ ତ ସିଟ୍ ପାଇ ଯାଉଛନ୍ତି ଦେଖିବା।
ଏଇଟା ଆକ୍ଚୁଆଲି ସବୁଆଡୁ ଟିକେ ପ୍ରୋବ୍ଲେମ ହଉଛି, ୟାର ତ ଗୋଟେ ସଲ୍ୟୁସନ ଖୋଜିବାକୁ ପଡିବ, ଏମିତି ତ ହେଲେ ହବନି ନା।
ଆକ୍ଚୁଆଲି ହଁ, ନିହାତି ରୂପେ।
ତଥାପି
ଆଉ
ଏକ୍ଜାକ୍ଟଲି,
ଲକ୍ଷ୍ମୀ ପୂଜାରେ ରିଲିଜ ହେଉଛି।
ଲକ୍ଷ୍ମୀ ପୂଜାରେ।
ଲକ୍ଷ୍ମୀ ପୂଜା ରିଲିଜ୍ ଅଛି ଆଜ୍ଞା।
ଓକେ, ସୋ ଯଦି ହୁଏ ତାହେଲେ ବୃନ୍ଦାବନ କଟକରେ ହବ।
ନିହାତି ରୂପେ ଆମେ ତ ଦେଖିବୁ ଯେଉଁଠି ମାନେ ଆମର ଭିଉଅର୍ସ ଆସିବେ, ଆମେ ସେଇଠିକି ହିଁ ଧ୍ୟାନ ଦେବୁ। କିନ୍ତୁ ମୁଁ ଗୋଟେ ଜଣେଇ ଦେଉଛି, ଆସନ୍ତାକାଲି ମୁଁ ମୋ ଗାଁରେ ଆକ୍ଚୁଆଲି ଫର୍ଷ୍ଟ ପ୍ରିମିୟର କରୁଛି ଆମର।
ଗାଁ, ଏ ଗାଁ କଥା ଯେତେବେଳେ ଉଠିଲାଣି, ଗାଁ କୋଉଠି କ'ଣ ଏବଂ କାହିଁକି ଗାଁରେ ରିଲିଜ ହବ ସେ କଥା ମଧ୍ୟ କଥା ହେବା।
କୋଉଠି ଗାଁ କଥା?
ପ୍ରେମରେ ରିସ୍କ ହେଲା ମତେ ଇସ୍କ, ଏ ଚଳଚ୍ଚିତ୍ରକୁ ଦେଖିବାକୁ ପାଇବେ ଏଇ ଲକ୍ଷ୍ମୀ ପୂଜା ପାଇଁ ରିଲିଜ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଏବଂ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ ଏ ଚଳଚ୍ଚିତ୍ରର ପ୍ରଯୋଜକ ତଥା ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ କୁମାର ପାତ୍ରଙ୍କ ସହିତ, ଏବଂ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ସିତୁ ରଥ ମଧ୍ୟ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି।
ସୀତୁ ରଥ। ଆଚ୍ଛା, ଗାଁରେ ପ୍ରଥମେ ରିଲିଜ କରିବେ ତ ଗାଁଟା କୋଉଠି ସଞ୍ଜୟ ଭାଇ?
ମୋ ଗାଁ ହେଉଛି ଓଡ଼ଗାଁ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଯେ ଛେନାପୋଡ଼ ଫେମସ୍ ଆମେ ଓଡ଼ିଶା।
ମିଠା ମାନେ ଛେନାପୋଡ଼ ଜାଗାରେ ଆଗ ପ୍ରଥମେ ରିଲିଜ ହବ।
ସୋ ଓଡ଼ଗାଁ କ'ଣ ପାଇଁ, ଯେହେତୁ କେବଳ ଆପଣ ଗାଁ ବୋଲି ରିଲିଜ କରୁଛନ୍ତି?
ନା, ଆକ୍ଚୁଆଲି ଗୋଟେ ଗଛ ଯେମିତି ବଞ୍ଚିବା ପାଇଁ ଗୋଟେ ଭଲ ମାଟି ଦରକାର, ପାଣି ଦରକାର, ସାର ଦରକାର, ସୂର୍ଯ୍ୟାଲୋକ ଦରକାର। ମୁଁ ଅଛି ସେଇ ଗୋଟେ ଗଛ ଯେଉଁଟା ପାଇଁ ମୋର ଗାଁ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ରହିଛି। ଆଉ ଗାଁ ଲୋକଙ୍କର ଏତେ ସପୋର୍ଟ ରହିଛି। ଆକ୍ଚୁଆଲି ଗାଁରେ, ଆମ ଓଡ଼ଗାଁରେ ଏଇଟା ସେକେଣ୍ଡ ମୁଭି ଆମେ ସୁଟ୍ କରୁଛୁ। ୟା ପୂର୍ବରୁ ବାଳି ବୋଲି ଗୋଟେ ମୁଭି ସୁଟ୍ କରିଥିଲୁ, ଯେଉଁଟାକି ଲାଷ୍ଟ ମନ୍ଥରେ ସେଟା ରିଲିଜ୍ ହେଇଛି।
ବାଳି ଥିଲା,
ଗାଁ ଲୋକ କହିଲେ ଓଡ଼ଗାଁରେ ସୁଟ୍ କରୁଛ, ଆମ ଗାଁରେ ଦୁଇଟି ଥିଏଟର ଥିଲା, ବଟ୍ ସେଟା ଅନଫର୍ଚୁନେଟଲି ସେଟା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ତ ଗାଁ ଲୋକ କହିଲେ ଏଇଠି କରୁଛ, ସୁଟ୍ କରୁଛ, ଆମକୁ ଆମେ ଦେଖିବାର ତାର ଅପରଚ୍ୟୁନିଟି ପାଉନୁ।
ତ ସେଇଭଳିଆ କିଛି କଥା ହେଇଛି, ଯେହେତୁ ହଲ୍ ବନ୍ଦ ହେଇଯାଇଛି, ତାକୁ କିଛି ରିଓପନ୍ କରିବାର ସେମିତି କୌଣସି?
ସେଇଠି ତ ହଲ୍ ରିଓପନ୍ କରୁନୁ, ଗୋଟେ ଆମେ ନେଇଛୁ ସେଠିକାର ଗୋଟେ କଲ୍ୟାଣ ମଣ୍ଡପ, ଯେଉଁଠିକି ଆମେ ସେଠି କରୁଛୁ, ଗୋଟେ ଆରେଞ୍ଜମେଣ୍ଟ କରୁଛୁ। ହୋପଫୁଲି ସେଟା ଆମର କାଲି ହେବ ଆଣ୍ଡ ଆଶା ବି କରୁଛୁ ସକ୍ସେସ୍ ହେବ।
ସକ୍ସେସଫୁଲ ହବ, ବିଲକୁଲ ସକ୍ସେସ୍ ହବ।
ଓକେ, ସୋ ସେଇଠି ସୁଟିଂ କରିଥିଲେ ଓଡ଼ଗାଁରେ?
ଆପଣ
ଆଜ୍ଞା, ଓଡ଼ଗାଁ ମଦନପୁର, ଓଡ଼ଗାଁରେ ଆଣ୍ଡ ମଦନପୁର ସେ ପାଖରେ ଅଛି ମଦନପୁର, ସେଇଠି ସୁଟ୍ କରିଥିଲୁ।
ଆଚ୍ଛା,
ତ ସବୁ କିଛି ଓଡ଼ିଶା ଭିତରେ ହିଁ ସୁଟ୍ ହେଇଛି?
ଓଡ଼ିଶା ଭିତରେ ହିଁ ସୁଟ୍ କରିଛୁ, ଓଡ଼ିଶା ବାହାରକୁ ଯାଇନୁ।
ଆଚ୍ଛା,
ଓକେ। ଆମ ସହିତ ଜଣେ କଲର ଅଛନ୍ତି,
ହଁ
ବାବୁନି ଅଛନ୍ତି ସମ୍ବଲପୁରରୁ। ନମସ୍କାର
ନମସ୍କାର।
ଆଜ୍ଞା
ଆଜ୍ଞା, ବାବୁନି ଭାଇ।
ହଁ, ଯାହା ହଉ ଦି ଜଣଙ୍କୁ ଦେଖିକି ଟିଭିରେ ବହୁତ ଭଲ ଲାଗିଲା। କନକ ଆପଣ ନ୍ୟୁଜ୍ 7କୁ ଭଲ ସ୍ୱାଗତ। ହଁ,
ଆଜ୍ଞା, ପଚାରନ୍ତୁ ସାର୍।
ଆଜ୍ଞା, ଆଗକୁ କୁହନ୍ତୁ।
ମୁଁ ଟିକେ ସିତୁ ଭାଇ ସହିତ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ସିତୁ ଆଜ୍ଞା, ସିତୁ ଭାଇ, ଗୁଡ୍ ମର୍ଣ୍ଣିଂ ସିତୁ ଭାଇ।
ଗୁଡ୍ ମର୍ଣ୍ଣିଂ ଭାଇନା।
ହଁ, ଯାହା ହଉ ଆପଣଙ୍କୁ ନ୍ୟୁଜ୍ 7ରେ ଦେଖିକି ବହୁତ ଖୁସି ଲାଗିଲା।
Thank you,
ଆଉ ଆପଣ ମୋ ପୁଅ ପାଇଁ ଗୀତ କରିଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟକୁ ସାରା ଓଡ଼ିଶା ଜାଣିଛି, ବୁଝିଲେ। ଏବେ ଏଇ ଯୋଉ ଆଗକୁ ଆପଣଙ୍କ ପିକ୍ଚର ଆସୁଛି ସେଇଟା ବହୁତ ହିଟ୍ ହଉ, ସେଇଟା ହିଁ ମୁଁ ଚାହୁଁଛି ଆଜ୍ଞା।
thank you.
ଆଉ କୁହନ୍ତୁ, ଆଗକୁ କ'ଣ କ'ଣ ପ୍ରୋଗ୍ରାମ ଅଛି ଆପଣଙ୍କର?
ଫିଲହାଲ ତ ଏବେ ରୁଦ୍ରାଣୀ ଏଇନା ଆସୁଛି ବହୁତ ଜଲ୍ଦି। ରୁଦ୍ରାଣୀ
ବାଳି ଗଲା,
ମାନେ ଆପଣ
ବାଳି ତ ଏବେ ଯାଇଛି।
ପ୍ରେମରେ ରିସ୍କ ଅଛି ଏବଂ ସେପଟୁ ପୁଣି ରୁଦ୍ରାଣୀ ଅଛି,
ରୁଦ୍ରାଣୀ,
ମାନେ ପୁରା ସବୁ
ଲମ୍ବା ଲାଇନ୍ ଅଛି।
ହଁ।
ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ସବୁ ମାସରେ ଗୋଟେ ଗୋଟେ ପ୍ରକାର ଫ୍ଲେଭର ଦେବା ପାଇଁ।
Thank you Babuni ଭାଇ phone କରିଥିଲେ।
Thank you, thank you Babuni ଭାଇ।
ତ ସେଥିପାଇଁ ଯେହେତୁ ଓଡ଼ଗାଁରେ ସୁଟିଂ ଆଣ୍ଡ ଟିକେ ଡିଫରେଣ୍ଟ ଆଙ୍ଗେଲରେ, ତଥାପି
ହୁଁ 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 ହୁଁ
ଯେହେତୁ ୟୁଥ୍, ମାନେ ବର୍ତ୍ତମାନଙ୍କ କଥା ହଉଛି ୟୁଥ୍ ଆଉ ହଲ୍କୁ ଯାଉନାହାନ୍ତି, ଆଉ
ହୁଁ ହୁଁ
ସୋ ତାଙ୍କୁ ଆପଣ କ'ଣ ମସଲା ଦେଇଛନ୍ତି ଯେ ସେ ହଲ୍କୁ ଯିବେ?
ୟୁଥ୍ କ'ଣ ଦେଇଛନ୍ତି? ଆଉ ଦି ଜଣ ଯାକ ଆକ୍ଟର ଆକ୍ଟ୍ରେସ୍ ପୁରା ୟୁଥ୍ ସେନ୍ସେସନ୍, ଦିବ୍ୟା ହୁଅନ୍ତୁ,
ଆମେ ହିରୋ ହିରୋଇନକୁ ନ ଡାକି ସଙ୍ଗୀତ ନିର୍ଦ୍ଦେଶକକୁ ଡାକିବାର କାରଣ ଏଇଆ କି, କାରଣ ଗୋଟେ ମ୍ୟୁଜିକ୍ ଫିଲ୍ମକୁ ହିଟ୍ କରାଏ ଏବଂ
ରାଇଟ୍। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଅଛି ସେଇ ୟୁଥ୍ କନେକ୍ଟେଡ୍ ମୁଭିଜ୍ କରାହେଇଛି। ଆଉ ଏଥିରେ ଯେଉଁ ଆମେ ପାଞ୍ଚଟି ଗୀତ ରଖିଛୁ, ପାଞ୍ଚଟା ଗୀତ ପାଞ୍ଚ ଟାଇପ୍ର କରିଛୁ। ଗୋଟେ କବାଲି ପ୍ୟାଟର୍ନ ରଖିଛୁ। ୟୁଜୁଆଲି କବାଲି ପ୍ୟାଟର୍ନ ଆଉ ହେଉନି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ କମ୍ ଆପଣ ଦେଖନ୍ତୁ ହେଉଥିଲା, ବଟ୍ ଏବେ ସେଇଭଳିଆ କରିନାହାନ୍ତି।
ଅକ୍ଷୟ ମହାନ୍ତି ପ୍ରଫୁଲ୍ଲ କର ବେଳରେ ବୋଧେ ହୋଇଥିଲା।
ଆଉ କୃଷ୍ଣା ବେହେରା ବି ବହୁତ ସୁନ୍ଦର ଗାଇଛନ୍ତି।
ଆଚ୍ଛା,
ଆଣ୍ଡ ଯେତେ ଆମ ଇଣ୍ଡଷ୍ଟ୍ରିରେ ସବୁଠୁ ବେଷ୍ଟ ଅଫ୍ the ସିଙ୍ଗର୍ସକୁ ନେଇକି ଆମେ ଦେଇଛୁ, ହ୍ୟୁମାନ, ଅସୀମା,
କୁଲଦୀପ,
ସତ୍ୟ, କୁଲଦୀପ,
କୁଲଦୀପ
ଅର୍ପିତା, ନାଭିଆ
ଅର୍ପିତା, ନାଭିଆ, ମାନେ ଯେତେ ଅଛନ୍ତି, ମାନେ ଟ୍ରେଣ୍ଡି ସିଙ୍ଗର୍ସ ଯେଉଁମାନେ ମାର୍କେଟରେ ଅଛନ୍ତି।
ସେଇ ହଁ,
ଆଣ୍ଡ କୋରସରେ କୁହନ୍ତୁ, କୋରସ ସେମାନଙ୍କୁ କ୍ରେଡିଟ୍ ଦିଅନ୍ତୁ।
ହଁ, ଆଣ୍ଡ କୟାର ସେକ୍ସନ୍ ଗୋଟେ ଆମର ସାରେଗାମା ଯେଉଁ ଚାଲିଥିଲା ସେଇ ସମୟରେ, ସେତେବେଳେ ଜି ସାର୍ଥକର, ସେତେବେଳେ ଯେଉଁମାନେ ୱିନର୍ ଥିଲେ, ବେଷ୍ଟ ଅଫ୍ the ପ୍ଲେୟରଙ୍କୁ ନେଇକି ମୁଁ କରିଥିଲି। ଗୁଡଲି ରଥ ଷ୍ଟୁଡ଼ିଓରେ ଆମେ ସବୁ କରିଥିଲୁ। ପ୍ଲସ୍ ଏହାର ରେକର୍ଡ଼ିଂ ବି ମିକ୍ସିଂ ମିଲନ କରିଥିଲା କଟକରେ। ବେଷ୍ଟ ଆମେ ଯେତେ ଦୂର ଆମେ ଚେଷ୍ଟା କରିଛୁ ଆମ ମୁଭିକୁ ଆମେ ଭଲ ଗୀତ
କି ସଙ୍ଗୀତରେ କିଛି ବି କମ୍ପ୍ରମାଇଜ ଯେମିତି ନ ହଉ।
କରିନୁ। And thanks to Umesh Sahu and Sanjay sir, ବହୁତ ଲିବର୍ଟି ଦେଇଥିଲେ ସବୁ।
ବିଲକୁଲ।
Even BGM we used to take 3 months, 3 ମାସ ଆମେ ନେଇଛୁ ଆରାମସେ।
ଆଚ୍ଛା,
କରୋନା ଟାଇମ୍ରେ, that is corona ଟାଇମ୍ରେ, କରୋନା ଟାଇମ୍ରେ।
corona ଟାଇମ୍ରେ, because କାମ ତ ନଥିଲା।
ତେଣୁ ସେଇ ସମୟରେ ଏ କାମଟିକୁ ମଧ୍ୟ ବେଶୀ ଫୋକସ୍ କରାଯାଇଥିଲା।
ଆଚ୍ଛା, ତେବେ ଆଉ ଗୋଟେ ଜିନିଷଟେ ଆଡ୍ ହେଲା, producer.
Thanks to Earth Seeds masala, ଯିଏକି ଆମକୁ ଏଥିରେ ସହଯୋଗ କରୁଛନ୍ତି ଆମ ଗିଫ୍ଟ ପାର୍ଟନର ଭାବେ। Thank you. ଆପଣ ବି ଆପଣଙ୍କ ଘରେ ବ୍ୟବହାର କରିପାରିବେ ଅର୍ଥ seeds.
Hand picked and 100% natural masala ଆପଣଙ୍କ ଘରେ। ଆଣ୍ଡ ଯେମିତିକି 100% ଦେଉଛନ୍ତି, ନିଜର ରିସ୍କ ଦେଉଛନ୍ତି, ଇସ୍କ ଦେଉଛନ୍ତି, ଯିଏକି ନୂଆ ଚଳଚ୍ଚିତ୍ର ଆପଣଙ୍କ ସାମ୍ନାକୁ ଆସିଛି ଗଜଲକ୍ଷ୍ମୀ ପୂଜାରେ, because ଓଡ଼ିଆମାନଙ୍କର ଏଇ ପର୍ବପର୍ବାଣିରେ ସିନେମା ରିଲିଜ୍ ହେବ, ୱିଥ୍ ଫ୍ୟାମିଲି ଯିବେ। ଟ୍ରେଣ୍ଡଟା ଯଦିଓ ଟିକେ କମିଯାଇଛି, ବଟ୍ ତାକୁ ଆମେ ପୁଣି ବଢ଼େଇବା ଭଲ ସିନେମା ସହିତ। ସୋ ପ୍ରଡ୍ୟୁସର ଆପଣ ହେଇଗଲେ, କମ୍ପୋଜର କମ୍ ପ୍ରଡ୍ୟୁସର, ମାନେ ଏଇ ରିସ୍କଟା କାହିଁ ନେଲେ?
ଏଇଟା ବି ରିସ୍କ ଥିଲା ଆପଣଙ୍କ ପାଇଁ?
ଆକ୍ଚୁଆଲି ମୁଭି ପ୍ରତି ଇସ୍କ ହେଇଛି, ରିସ୍କ ବି ସେଥିପାଇଁ ନେଇଛୁ।
ମାନେ ନାଁଟା ପୁରା ଆପଣଙ୍କୁ ପୁରା ମାନେ ଟିପିକାଲ ସଜେଷ୍ଟ।
ମୁଭିର ଡେ ୱାନ୍ ଠାରୁ ଏପର୍ଯ୍ୟନ୍ତ ରିସ୍କରେ ହିଁ ଚାଲିଛି।
ଓକେ, ଏପର୍ଯ୍ୟନ୍ତ ରିସ୍କରେ ହିଁ ଚାଲିଛି
ଆଜ୍ଞା।
ପ୍ରଡ୍ୟୁସର ହବେ ମାନେ ତ ରିସ୍କରେ ଚାଲିବ।
ପ୍ରଡ୍ୟୁସର ହେବା ପାଇଁ ଆକ୍ଚୁଆଲି ଖାଲି ପଇସା ଦରକାର ନାହିଁ, ବହୁତ ଜିନିଷ ଦରକାର।
ମନୋବୋଧ
ସେଟା ଆମ ପ୍ରଡ୍ୟୁସର ଭାଇମାନେ ଜାଣିଛନ୍ତି ଆକ୍ଚୁଆଲି।
ଆଜ୍ଞା।
ଜାଣିଛନ୍ତି, ୟେସ୍।
ତେବେ ସବୁଠାରୁ ବଡ଼ କଥା ହେଲା କି କ୍ୟାରେକ୍ଟର ନେଇଛନ୍ତି ଆପଣ, ଆକ୍ଟର ଆକ୍ଟ୍ରେସକୁ ନେଇଛନ୍ତି ଶୈଳେନ୍ଦ୍ର ଏବଂ ଦିବ୍ୟାଙ୍କୁ।
ଆଉ
So Shailendra and Divya, they are musically ବହୁତ ହିଟ୍।
ଆଜ୍ଞା।
ଦିବ୍ୟା କିଛି ସିନେମା କରିସାରିଥିଲେ।
ଆଜ୍ଞା।
Why Shailendra in this film?
ଏଇଟା ଗୋଟେ ବହୁତ ମାନେ ଡିଫିକଲ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଦେଲେ ମାନେ।
ମ୍ୟାଥ ମାଷ୍ଟରକୁ ଆଉ କ'ଣ ସାର୍ ସହଜ ପ୍ରଶ୍ନ ପଚାରିବା ନା କ'ଣ? କସ୍ ଥିଟା, ସାଇନ୍ ଥିଟା ଏସବୁ ତ ପଚାରିବାକୁ ପଡ଼ିବ ନା।
ଆପଣ ସଲ୍ଭ କରିବେ ନା?
ନିହାତି ରୂପେ ମାନେ ଗୋଟେ
ମାନେ ସେଠି କ'ଣ କଷାକଷି କଲେ ଯେ ଶୈଳେନ୍ଦ୍ର ଫିଟ୍ ବସିଲେ?
ଆକ୍ଚୁଆଲି ଷ୍ଟୋରିଟା ଆମର ହେଉଛି ଗୋଟେ ଟିନ୍ ଏଜ୍ ଯଦି ବି କହିବିନି, ଗୋଟେ କଲେଜ ପିଲାର ଷ୍ଟୋରି ଏଇଟା ଆକ୍ଚୁଆଲି। ତେଣୁ କଲେଜ ପିଲାକୁ ଯଦି ଆମେ ଦେଖିବା, ୟୁଥ୍ ଆଣ୍ଡ ଶୈଳେନ୍ଦ୍ର ସେ ସମୟରେ ବହୁତ ଭାଇରାଲ। ଆମେ ବି କମେଣ୍ଟସ୍ ପଢ଼ୁଛୁ, ନୋ ଡାଉଟ୍ ଆମକୁ କିଛି ଖରାପ କମେଣ୍ଟ ଆସୁଛି, କିନ୍ତୁ ବହୁତ ଭଲ କମେଣ୍ଟସ୍ ବି ଆସୁଛି। ଶୈଳେନ୍ଦ୍ରର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି।
ଡେଫିନେଟଲି।
ଆଉ ତେଣୁ ଆମେ ଦେଖିଲୁ ଆମ ମୁଭି ପାଇଁ ଆମେ ଯେଉଁ ଏଜ୍ର ଖୋଜୁଛୁ ଜଣେ ହିରୋ, ଶୈଳେନ୍ଦ୍ର ସେଥିରେ ପୁରା ଏକ୍ଜାକ୍ଟଲି 100% ଫିଟ୍ ହେଲେ।
ଫିଟ୍ ବସିଲେ।
ତେଣୁ ନୋ ଡାଉଟ୍ ଆମେ ଆଉ ତ ଶୈଳେନ୍ଦ୍ରକୁ ଯେତେବେଳେ ଆମର ଗୁଡ୍ ଲକ୍ ହେଉଛି, ଆମେ ଯାହାକୁ ବି ଆପ୍ରୋଚ୍ କରିଛୁ once and with the name of ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ଡାଇରେକ୍ଟର କେ ମୁରଲୀକୃଷ୍ଣ, ତାଙ୍କ ନାଁ ଶୁଣିକି ଶୈଳେନ୍ଦ୍ର ଗୋଟିଏ ଥରେ କହିଲେ ମୁଁ ସିଓରଲି କାମ କରିବି।
ଓକେ,
ଯଦି ବି ପ୍ରଡକ୍ସନ୍ ହାଉସ୍ ନୂଆ ଥିଲା, କିନ୍ତୁ କାମ କରିବା ପାଇଁ ରାଜି ହେଇଛନ୍ତି ଆଣ୍ଡ 100% ଉପରେ ଯଦି କିଛି ଥାଏ ତାହେଲେ ସେଇଟା ସେ ଏଫର୍ଟ ଦେଇଛନ୍ତି।
ଆଣ୍ଡ ଦିବ୍ୟା ଆଉ ଶୈଳେନ୍ଦ୍ର ଅଲରେଡି ତ ଗୋଟେ ସିନେମାରେ କାମ କରିସାରିଥିଲେ, ତ
ସେଇ ପେୟାରିଂକୁ
ହଁ,
ସେଇଥିପାଇଁ ସେ ପେୟାରିଂଟାକୁ ଆପଣ ଭାବିଲେ କି ଦିବ୍ୟା ଫିଟ୍ ହେବେ ବୋଲି।
କାମ କରିବା ଅସୁବିଧା।
ସେଇ ଆଙ୍ଗେଲରୁ ବି ନେଇ ଆମେ କିଛି ଅଦର୍ସ ବି କଣ୍ଟାକ୍ଟ କରିଥିଲୁ, ବଟ୍ ଦିବ୍ୟା ଆମକୁ ଇଜିଲି ଆମକୁ କୋଅପରେଟ୍ କରିବା ପାଇଁ ଆଗେଇ ଆସିଲେ।
ଆଜ୍ଞା,
ହଁ, ତେଣୁ ଆମେ ଦେଖିଲୁ ଆମକୁ କମ୍ଫର୍ଟେବଲି ଦିବ୍ୟା ଆଭେଲେବଲ୍ ହେଉଛନ୍ତି। ସୁଟିଂ ନୋ ଡାଉଟ୍ସ ଦୁଇ ଜଣ ଯାକର ଆମକୁ ଏତେ କଷ୍ଟ କରିବାକୁ ପଡ଼ିଲାନି, ଅଲରେଡ଼ି ସେମାନେ ଦୁଇ ଜଣ ସାଥିରେ କାମ କରିସାରିଛନ୍ତି, ତେଣୁ ଆମକୁ ସେତେ କଷ୍ଟ କରିବାକୁ ପଡ଼ିଲାନି।
ହୁଁ ହୁଁ ହୁଁ
ତେଣୁ ଆମେ ଇଜିଲି ବହୁତ ବାହାରକୁ ମାନେ ବାହାରି ଆସିଛୁ।
ମାନେ ଭଲ ସୂତ୍ରଟେ ପକେଇଦେଲେ ମ୍ୟାଥ ସାର୍, ସରଳ ସୂତ୍ରଟିଏ ପକେଇଦେଲେ, ଯୋଉ ସୂତ୍ରରେ ରେଜଲ୍ଟ ମଧ୍ୟ ମିଳୁଛି, ଆପଣମାନେ ଦେଖିବାକୁ ପାଇବେ।
ସରଳ ସୂତ୍ର। ପ୍ରେମରେ
ପ୍ରେମରେ ରିସ୍କ ହେଲା
ହେଲା
ଇସ୍କ ହେଲା ମତେ
ମତେ
ମତେ ଏସ୍
ଇସ୍କ।
ଇସ୍କ, ଏହା ହେଉଛି ତାର ନାଁ ଏବଂ ଏଇ ନାଁ ସହିତ ହିଁ ସମସ୍ତେ କନେକ୍ଟ ହେବା ଦରକାର। କେବଳ ରିସ୍କ ଆଉ ଇସ୍କକୁ ସମସ୍ତେ ମନେ ରଖୁଛନ୍ତି। ତେବେ ସେଥିପାଇଁ
ତ ଏଇ ଯୋଉ ନା କଥା କହିଲେ ନା, ଏତେ ବଡ ନାଁଟେ
ଏତେ ବଡ଼ ନାଁଟେ,
ସୁଟ୍ ମାନେ ଆମେ ପ୍ରି ପ୍ରଡକ୍ସନ୍ ଯେତେବେଳେ ଚାଲିଥିଲା ବସିଥିଲୁ ସମସ୍ତେ, ଗୋଟେ ମୋର ହ୍ୱାଇଟ୍ ବୋର୍ଡ଼ ଥିଲା ଯେଉଁଥିରେ ପିଲାଙ୍କୁ ପଢ଼ଉଥିଲି। ସେ ଆମେ ଏତେ ନାଁ ଲେଖିଲୁ, କ'ଣ ନାଁ ଦେବା ମୁଭିର? ମୁଭି ତ ଆମର ନୋ ଡାଉଟ୍ ଏଥିରେ ରୋମାନ୍ସ ବି ରହିଛି, ଆକ୍ସନ୍ ବି ରହିଛି। ଶୈଳେନ୍ଦ୍ରକୁ ଦେଖି ଆପଣମାନେ ଭାବନ୍ତୁନି ଯେଟା କେବଳ ରୋମାନ୍ସ ରହିଛି, ବଟ୍ ଡ୍ୟାନ୍ସ ବି ତ ରହିଛି, ଫାଇଟ୍ ସିନ୍ ରହିଛି।
ବା ଡ୍ୟାନ୍ସ ରହିଛି, ସେ ତ ଆମେ ଦେଖିଲୁ ଫାଇଟିଂ ସିନ୍ସ ବି ବହୁତ ଅଛି।
ତେଣୁ ଆମେ ନାଁ ବହୁତ ନାଁ ଲେଖିଲୁ।
ଫାଇଟ୍ ବି ସେ ଡାଇରେକ୍ଟ କରିଛନ୍ତି ବିନା ରସିରେ। Is it true?
Shailendra କହିଲେ ଭାଇ ମୋତେ ମାନେ ସିଏ ନିଜେ କହିଲେ ମୋତେ କିଛି ଦିଅ ନାହିଁ, ନୋ ଇକ୍ୱିପମେଣ୍ଟସ୍, ମୁଁ କରିବି। ଆଣ୍ଡ ବହୁତ ଫ୍ଲେକ୍ସିବୁଲ୍ ସେ, ବହୁତ ବଢ଼ିଆ ଦେଇଛନ୍ତି, ବହୁତ ବହୁତ ବଢ଼ିଆ ଦେଇଛନ୍ତି ସେ।
ଡ୍ୟାନ୍ସରଟା ନା, ବଡି ଫ୍ଲେକ୍ସିବଲ ତାର ବଢ଼ିଆ।
ଆଉ ସବୁ କିଏ କିଏ ଅଛନ୍ତି?
ମୁଭିରେ ଆମର ରହିଛନ୍ତି ଆମର ହଁ ଚିନ୍ତାମଣି ଭାଇ ଅଛନ୍ତି, ଶୁଭ୍ରାଂଶୁ ଭାଇ, ଟିଲୁ ଭାଇ, ରତନ ମେହେର ସାର୍, ଆମର ଅଞ୍ଜନା ମିଶ୍ର, ଆମର ଚାଇଲ୍ଡ ଆର୍ଟିଷ୍ଟ କଥା ଯଦି କହିବି ଆମର ଆଲିଆ, ତାପସ, ଆୟୁଷ, ଯେଉଁମାନେ ଆମର
ଚିନ୍ତାମଣି, ଆଲିଆ,
ତ ସେଇଟା Shooting ଲାଗୁନଥିବ ତ ପିକନିକ ଭଳିଆ ହିଁ ଲାଗୁଥିବ।
USB। ଏକ୍ଜାକ୍ଟଲି ପିକନିକ୍।
ହଁ,
ଆମର ଆର୍ଟିଷ୍ଟ ମାନେ ଯେତେବେଳେ ଗୋଟେ ସିଡ୍ୟୁଲ୍ ଛାଡ଼ିକି ରିଟର୍ନ ଆସୁଥିଲେ, ଗାଁ ଲୋକମାନେ ଭାବୁଥିଲେ କ'ଣ ଏମିତି ହେଲା, କାହିଁ ଯାଉଛନ୍ତି। ସେମାନେ ଗୋଟେ ବଢ଼ିଆ ମାନେ ଫେୟାରୱେଲ୍ ଦେଉଥିଲେ।
ମାହୋଲ କ୍ରିଏଟ୍ ହେଇଯାଇଥିଲା ସେଠି।
ଆଉ ମୁଁ କିଛି ଆର୍ଟିଷ୍ଟଙ୍କ ନାଁ ବି କହିଦେଉଛି।
ହଁ,
କାଳିଆ ଷଣ୍ଢ,
କହୁନାହାନ୍ତି।
କାଳିଆ ଷଣ୍ଢ ଅଛନ୍ତି ଆମର, ବିଜୟ ବଳ ସେ ଆମର ଆର୍ଟିଷ୍ଟ ବି ଅଛନ୍ତି ଆଣ୍ଡ ଫାଇଟ୍ ଡାଇରେକ୍ଟର ବି ଅଛନ୍ତି।
ୟେସ୍, ମେନ୍ ହଁ,
ସୁରିୟନ ରଥ ଯିଏ ଆମର କୋରିଓଗ୍ରାଫର, ବହୁତ ସପୋର୍ଟ କରିଛନ୍ତି ଆମକୁ।
କୋରିଓଗ୍ରାଫର,
କମ୍ ଦିନ ଭିତରେ ହଠାତ୍ ମାନେ 2 ଡେଜ୍ ବିଫୋର୍ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ। ମୁଁ ଯେଉଁ କହିଥିଲି ରିସ୍କ ରହିଛି, କମ୍ପ୍ଲିଟଲି ରିସ୍କରେ ଆମେ ଚାଲିଛୁ। 2 ଡେଜ୍ ପୂର୍ବରୁ ଆମର କୋରିଓଗ୍ରାଫର ଆଉ ଜଣେ ଥିଲେ, ମାନେ ଏତେ ସେ କଥା ଆମେ କହିପାରୁନୁ, କିନ୍ତୁ 2 ଡେଜ୍ରେ ସିଏ ଆମ ମୁଭିକୁ ଟୋଟାଲ୍ ବୁଝି ଦିନ ରାତି କାମ କରିଛନ୍ତି ବହୁତ।
ଆଚ୍ଛା,
ଡିଓପି ନରେନ୍ଦ୍ର ରାନା,
ହଁ, DOP Narendra ଭାଇ ଯିଏକି ଚେନ୍ନାଇରୁ ବିଲଙ୍ଗ କରନ୍ତି, ବହୁତ ବଢ଼ିଆ।
ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ
ଆଣ୍ଡ ଗୋଟେ ନୂଆ ଜିନିଷ ଆମେ ଆମ ମୁଭିରେ ଟ୍ରାଏ କରୁଛୁ, ମୁଭି ଗିମ୍ବଲ୍। ଆମେ ବୋଧହୁଏ ଆମ ମୁଭିରେ ପ୍ରଥମ ଥର ପାଇଁ ଓଡ଼ିଶାରେ ମୁଭି ଗିମ୍ବଲ୍ ୟୁଜ୍ ହେଇଛି
ଗିମ୍ବଲ।
ମୁଭି,
ଆଣ୍ଡ ତା କଷ୍ଟିଂ ବି ବହୁତ ଥିଲା, ତଥାପି ଆମେ ଆମ ଲେଭେଲରେ
ତ ଏଇ ଯୋଉ
ଚେଷ୍ଟା କରିଛନ୍ତି।
ଟ୍ରାଏ କରୁଛୁ।
ଆପଣ ଏଇ ଯୋଉ ମାନେ ଗୋଟେ ଯେମିତି କହିଲେ ନା, ଯିଏ ପ୍ରଡ୍ୟୁସିଂ କରୁଥିବ ସିଏ ହିଁ ବୁଝିପାରିବେ କଷ୍ଟ। ତ ସଞ୍ଜୟ ଭାଇ ଏ ରିସ୍କଟା ବାର ବାର ନବା ପାଇଁ ରେଡି ନା ଏଇଠି ଏଣ୍ଡ ହେଇଗଲା?
ଆଜ୍ଞା। ନାଇଁ, ମୋ ପାର୍ଟନର ମୋ ସାଥିରେ ଉମେଶ, ମୋ ପାର୍ଟନର ମୋ ସାଥିରେ ପୁରା ରେଡ଼ି ହେଇକି ଅଛନ୍ତି। ସିତୁ ଭାଇ ମ୍ୟୁଜିକ୍ ପାର୍ଟନର ହିସାବରେ ରେଡ଼ି ହେଇଛନ୍ତି, ଡାଇରେକ୍ଟର କେ ମୁରଲୀକୃଷ୍ଣ ସାର୍ ରେଡ଼ି ହେଇଛନ୍ତି। ଆମର ଗୋଟେ ବଢ଼ିଆ ବର୍ତ୍ତମାନ ଟିମ୍ ହେଇଯାଇଛି।
ଗୋଟେ ଭଲ ବଣ୍ଡିଙ୍ଗ।
ଆଚ୍ଛା, ଆଉ ଗୋଟେ ପର୍ସନାଲ କଥା, ଯେହେତୁ ନିଜେ ପ୍ରଡ୍ୟୁସର, ନିଜେ କମ୍ପୋଜର, ନିଜ ଭାଗଟା ତ ରଖିଦେଇଥିବେ ଆଉ ଦବା ପଡୁନଥିବ।
ମୁଁ ଅଲୱେଜ୍ କହୁଛି ଭାଇ ମୋ ନାଁ କୋଉଠି ଦିଅନ୍ତୁ ନାହିଁ। ମୁଁ ଅଲୱେଜ୍ କହୁଛି ମୋ ନାଁ ଦିଅନ୍ତୁ ନାହିଁ, ମୋତେ ଥାଉ, ମୋତେ କାମ କରିବାକୁ ଭଲ ଲାଗୁଛି। ବଟ୍ ଟିମ୍ କହୁଛି ନାଇଁ ତମେ ତ ଅଛ, ନାଁ କାହିଁ ଦିଆଯିବନି।
ଆଜ୍ଞା, ସେଥିପାଇଁ ଯେହେତୁ ମ୍ୟୁଜିକ୍ର କଥା ଆସିଲା ଏବଂ ମ୍ୟୁଜିକକୁ ନେଇ ମଧ୍ୟ ବର୍ତ୍ତମାନ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି,
ତ
ହୁଁ ହୁଁ
ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲା ପରେ ବହୁତ ଗୁଡ଼ିଏ ୟୁଟ୍ୟୁବର୍ସ ଆସିଛନ୍ତି ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗ୍ରୋ କରିଛି ବୋଲି କହୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ମାନେ ସେ ଆଲବମ୍
ନାଇଁ, ଦେଖନ୍ତୁ, ମୁଭି ସେଗମେଣ୍ଟ ହେଉଛି ଗୋଟେ ଅଲଗା, ୟୁଟ୍ୟୁବ୍ ପ୍ଲାଟଫର୍ମ ହେଉଛି ଗୋଟେ ଅଲଗା। ମୁଁ ୟୁଟ୍ୟୁବ୍ ପାଇଁ ବି କାମ ବହୁତ କରିଛି। ଏବେ ଦେଖନ୍ତୁ, ଅଭିଜିତ ପ୍ରେମାକାଙ୍କ ଜେନେରେସନ୍ ପରେ ଏବେ ନୂଆ ଯେଉଁ ୟଙ୍ଗ ଜେନେରେସନ୍ ଭିତରେ ଶରତ ସାମଲ ହେଲା, ଅବିନାଶ ମିଶ୍ର, ଅଭିଜିତ ତ୍ରିପାଠୀ, ଯେଉଁ ବହୁତ ଗୁଡ଼େ ଯେଉଁମାନେ ମାର୍କେଟରେ ଇଭେନ୍ ପାଗଳି ଗୀତ ଯେଉଁ ତିଆରି ହେଇଥିଲା, it's million, ବହୁତ ବଡ଼ ସୁପର ଡୁପର ହିଟ୍ ହେଇଥିଲା, ତାଙ୍କ ପାଇଁ ବି ମୁଁ ମ୍ୟୁଜିକ୍ କରିଛି।
ସେନ୍ସେସନ୍ ଆଣୁଛନ୍ତି।
ବଟ୍ ସେ ଡିଫରେଣ୍ଟ ଟାଇପ୍ ଅଫ୍ ଇଏ କନସେପ୍ଟକୁ ନେଇକି ଆମେ କରୁନା। ଆଗ ଗୀତ କରୁଛୁ, ତାପରେ ସୁଟ୍କୁ ଯାଆନ୍ତି ସେମାନେ।
ଆଜ୍ଞା,
ବଟ୍ ମୁଭିରେ ଡିଫରେଣ୍ଟ, ଆମେ ଚରିତ୍ରକୁ ନେଇକି ଆମେ ସଙ୍ଗୀତ କରୁଛୁ। ତ movie can't be compare with the YouTube songs.
ହୁଁ ହୁଁ ହୁଁ
ଯେମିତି ସଞ୍ଜୟ ଭାଇ କହିଲେ ଏଥିରେ ମୁଭି ଗିମ୍ବଲ ୟୁଜ୍ ହେଲା, ସିଏ ଗୋଟେ ନୂଆ ଜିନିଷ କହିଲେ। ଆପଣ ମ୍ୟୁଜିକ୍ରେ ଏଥିରେ କ'ଣ ନୂଆ ଜିନିଷ ୟୁଜ୍ କରିଛନ୍ତି ଆଉ କ'ଣ କୋଉଟାକୁ ପୁଣି ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଆପଣଙ୍କ
ମ୍ୟୁଜିକରେ କ'ଣ?
ନମ୍ବର ଅଫ ସିଙ୍ଗର୍ସ
ମ୍ୟୁଜିକ୍ ମାଧ୍ୟମରେ?
ଆମେ ବୋଧେ ନମ୍ବର୍ସ ଅଫ୍ ସିଙ୍ଗର୍ସ ୟୁଜ୍ କରୁଛୁ ଆଣ୍ଡ କୟାର ସେକ୍ସନକୁ ବି ୟୁଜ୍ କରୁଛୁ ପ୍ରପରଲି। ଇଭିନ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ବି କୟାର ସେକ୍ସନକୁ ୟୁଜ୍ କରୁଛୁ ପ୍ରପର ୱେରେ।
ତ ଯେମିତି କହିଲେ ମ୍ୟୁଜିକ୍ ବର୍ତ୍ତମାନ ଗୋଟେ ସମୟ ହେଇଯାଇଛି ଆମେ 3 ମାସରେ ଫିଲ୍ମ କରି ରିଲିଜ କରିଦଉଛେ। ଆପଣ କହିଲେ ବିଜିଏମ୍ କରିବାକୁ it's not K corona ଥିଲା ସେଇଥିପାଇଁ ଆପଣ ସେଇଟା କଲେ, but it's time taking.
ନା, ଆକ୍ଚୁଆଲି ନା, it is a challenging job ବି ଥିଲା, because Murali Krishna ବହୁତ ଟ୍ୟାଲେଣ୍ଟେଡ଼ ଲୋକ, ଅନେଷ୍ଟଲି କହୁଛି, because ତାଙ୍କର ବହୁତ ସେନ୍ସ ବି ବହୁତ ତଗଡ଼ା, ମ୍ୟୁଜିକ୍ ସେନ୍ସ।
BGM ବହୁତ ଇମ୍ପୋର୍ଟାଣ୍ଟ part ରଖେ।
ଆଉ ବହୁତ ମାନେ ମ୍ୟୁଜିକ୍ରେ ଆପଣ ଠକି ପାରିବେନି।
କାନ ବହୁତ ସାର୍ପ।
ତାପରେ ଆମେ ତ କାହାକୁ ଠକିବାନି, because we are true musicians, honestly. ନିଜ କର୍ମକୁ ତ କେବେ ବି ଠକିବନି।
ଏତେ ବର୍ଷ ହେଲାଣି କାମ କରୁଛନ୍ତି।
ତାପରେ ସିଏ ଗୋଟେ ଗୋଟେ ଜିନିଷ ପାଟିରେ କହିଦେଉଛନ୍ତି, ଆଚ୍ଛା, ସେଟା ପାଟିରେ ସିଏ କ'ଣ ନା ଏମିତି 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 ଗୋଟେ କରିଦେବା, ଏମିତି ଏମିତି, ବଟ୍ କରିଦେବା, କିନ୍ତୁ ସେ ଲୋକକୁ ସାଟିସ୍ଫାଏ କରିବା ଦରକାର। ସେତେବେଳେ ସଞ୍ଜୟ ସାର୍ ବି ଆସିକି ଶୁଣୁଛନ୍ତି, ନାଇଁ ସେ ତ ଏଇଟା ଭଲ ଲାଗୁନି, ଏଇଟା ଟିକେ ମିଶି ଯାଉଛି, ନାଇଁ ଚେଞ୍ଜ କର, ଚାଲ। ଆମେ ଗୋଟେ ଗୋଟେ ଥର ଏମିତି ବି ତିଆରି କରିଦେଇଛୁ, ନାଇଁ ଏଇଟା ଟିକେ ଏଭଳିଆ ଲାଗୁଛି।
କେତେବେଳେ କେତେବେଳେ ଏମିତି ହେଇଛି ଆପଣଙ୍କୁ ଭଲ ଲାଗୁଥିବ, ସଞ୍ଜୟ ସାଙ୍ଗ ଭଲ ଲାଗୁଥିବ ସେଇ ମ୍ୟୁଜିକରେ ଆପଣ?
ହଁ, ସେ ଗୋଟେ ଗୋଟେ ଜାଗାରେ କଣ୍ଟ୍ରୋଭର୍ସି ବି ହେଇଛି।
ହଁ,
କଣ୍ଟ୍ରୋଭର୍ସି ସେତେବେଳେ କ'ଣ ମୋତେ ମନା କରୁଛନ୍ତି, ମୁଁ ଏତେ ବାଟ କରିଗଲା ପରେ, ଆଗେଇ ଗଲା ପରେ ପୁଣି ଡିଲିଟ୍ କରିବି? ଡିଲିଟ୍ଟା ହେଉଛି ବହୁତ ଇଜି, କାହିଁକିନା ସେଇଟା ମ୍ୟୁଜିକ୍ର ସବୁଠୁ ବଡ଼ ଡିଫିକଲ୍ଟ ଟାସ୍କ, ଯେତେବେଳେ ଆପଣ ଟୋଟାଲ୍ ମଲ୍ଟି ଟ୍ରାକ୍ ସ୍କୋର କରୁଛନ୍ତି, ମାନେ ପୁରା 50-60ଟା ଟ୍ରାକ୍ସ ଆମେ ସ୍କୋର କଲା ପରେ ଯେତେବେଳେ ଜଣେ କହୁଛି ଭଲ ଲାଗୁନି, ସେତେବେଳେ ବହୁତ ବହୁତ କଷ୍ଟ ଲାଗେ। ମାନେ ଆପଣଙ୍କ 8 ଘଣ୍ଟା 10 ଘଣ୍ଟା ବେକାର।
ଏକ୍ଜାକ୍ଟଲି।
ବେକାର ଗଲା।
ସେଇଟା ହେଉଛି ଡିଲିଟ୍ ମାରିବାଟା ଗୋଟେ ସେକେଣ୍ଡ, କିନ୍ତୁ ସେଥିପାଇଁ ଯେଉଁ ଆମେ ମୁଣ୍ଡରେ ଗୋଟେ ପ୍ରେଜର କରିକି ଏଇଆ କରିବା, ସେୟା କରିବା, ଏଇଭଳିଆ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବା, ୟାର ବ୍ୟାକଅପ୍ ସେୟା ରଖିବା, ପ୍ରୋଗ୍ରେସନ୍ ଯାହା ବି କରିବା, ଯାହା ବି କିଛି ମ୍ୟୁଜିକ୍।
ତ ଯେହେତୁ ଦି ଜଣ ବହୁତ ସମୟ ଧରି କୋଲାବରେଟ୍ ଅଛନ୍ତି, ବହୁତ ମ୍ୟୁଜିକ କରିଛନ୍ତି, ହଁ, ତ ଏମିତି କିଛି ହେଇଛି ଯେମିତି କହିଲେ କିଛି ଗୋଟେ ଟ୍ରାକ୍ ଏଇ ଫିଲ୍ମକୁ ସୁଟ୍ କରିନି, କୋଉ ଅଲଗା ଫିଲ୍ମର କିଛି ଇଏ ଆଣିକି ଆପଣ ୟୁଜ କରିଥିବା?
ଆଜ୍ଞା, ମେନ୍ ହେଉଛି ଭାଇବ୍ରେସନ୍ ମ୍ୟାଚ୍ କରେ। ନା, ଆମେ କିଛି କରିଥିଲୁ ଗୀତ ବି, ଆମକୁ ଭଲ ଲାଗିଲାନି, ଆମେ ତାକୁ କାଢ଼ି ଦେଇଛୁ। ତାକୁ ଆମେ କ'ଣ କଲେ, ୟୁଟ୍ୟୁବକୁ ଆମେ ଆମ ନିଜ ଇଏକୁ ଗୀତକୁ ଇଏ କରିଦେଲୁ।
ଆଚ୍ଛା, ଆଉ ସେଇଠି ହିଟ୍ ହେଇଯାଇଛି।
ହଁ, ସେ ଏଇଥିପାଇଁ କଲୁ ଯେ ଆମେ ଦେଖିଲୁ ଯେ ଗୀତ ବନେଇ ଦେଇଥିଲୁ ମୁଭି ପାଇଁ, ବଟ୍ ଆମେ 8ଟା ଖଣ୍ଡେ ଗୀତ ବନେଇଥିଲୁ, 8ଟା ଗୀତ ବନେଇଥିଲୁ, ତା ଆମକୁ ଲାଗିଲାନି ମୁଭି ପାଇଁ ଏଇ 2ଟା ଗୀତ ଯାଉନି।
ଓକେ,
ଚାଲ ଗୋଟେ ପପୁକୁ ଗୁଆଇଥିଲୁ, ପପୁ ପମ୍ ଗାଇଥିଲା, ସେଟାକୁ ଆମେ ୟୁଟ୍ୟୁବରେ ଆମର ମୋସନ ଇଏରେ ଆମେ ରିଲିଜ୍ କରିଦେଇଥିଲୁ ବି। ତ ସଞ୍ଜୟ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ, ମାନେ ସେ ବହୁତ ପର୍ଟିକୁଲାର ଏବାଉଟ୍ ଦ ଟାଇମିଂସ୍। ଆଉ ମୁଁ ମୋତେ ଦେଖନ୍ତୁ, ଆଜି ମୋତେ ସୁଟ୍ ପାଇଁ ଆସିଥିଲା, ମୁଁ 5ଟା ବେଳୁ ଉଠୁଛି, because ମୁଁ ବହୁତ ପର୍ଟିକୁଲାର ସମୟରେ। ମୋତେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଡ୍ୟୁସର କେହି ଜୀବନରେ ଥରଟେ ଫୋନ୍ କରିନାହାନ୍ତି ଯେ ମେଟେରିଆଲ୍ ପାଇଁ ଭାଇ କାହିଁ ଦେଉନ। ମୁଁ ଓଲଟା ଫୋନ୍ କରିଥିଲି, ଭାଇ ଆସିକି ନିଅ ନିଅ, ହାର୍ଡ଼ ଡିସ୍କ କ୍ରାସ୍ କରିଦିଅ, ତୁମେ ଆସିକି ମେଟେରିଆଲ୍ ନିଅ, ମୁଭିର ହଉ ବା ଯାହା ବି ହଉ। ତ ମୋ ପଏଣ୍ଟ ହେଉଛି ସାର୍ ବି ସେଇଭଳିଆ, ମାନେ 7 ମାନେ 7 ମାନେ 6 ମାନେ 6, ସେଇଟା ହେଉଛି ପ୍ରଥମ କଥା ଆଜ୍ଞା ମଣିଷର।
ଟ୍ୟୁସନ ସାର୍ ନା ସେ ଜାଣିଛନ୍ତି ପିଲାମାନେ ବି ଅପେକ୍ଷା କରିଥିବେ, ତେଣୁକରି ସେ ଟାଇମିଂ ସହିତ।
ନାଇଁ ସାର୍, ଦେଖନ୍ତୁ, ଆପଣ ଯେତେ ରାଇଜ୍ କରନ୍ତୁ ବା ଯେଉଁଠି ବି ଥାଆନ୍ତୁ, ପ୍ରଥମ ହେଉଛି ସମୟକୁ ରେସ୍ପେକ୍ଟ ଦେବା। ତାପରେ ଆମେ କ'ଣ କରୁଛେ ନ କରୁଛେ, hit flop, these are secondary
That is a
ସେଟା matter
matter, different.
different thing, yes. ତ ଏଇ ଗୋଟେ ବଢ଼ିଆ ଜିନିଷଟା ଏଠି ଶୁଣିବା ବେଳକୁ ଗୋଟେ ଗୁଁ ଗୁଁ ଏଇଭଳି ସାଉଣ୍ଡ ହେଉଛି। ଆକ୍ଚୁଆଲି ଏଇ ଯୋଉ ସାଉଣ୍ଡଟି ଆମେ ଦେଖୁ ଅଥେଣ୍ଟିକ୍ ଓଡ଼ିଆ ପରିବାର ଭିତରେ, ଯେତେବେଳେ ଆମର କୌଣସି ବାହାଘର ବ୍ରତଘର ହୁଏ, ସେଠି କିଛି ଜଣ ଆସିଥାନ୍ତି ଯେଉଁମାନେ ବଜେଇବା ପାଇଁ, ସିଏ ଗୋଟେ ଗୁଁ ଗୁଁ କରନ୍ତି। ଏଇଟା ସେଇ ଗୁଁଟା ଏଇଠି ଦେଇଛନ୍ତି କି ଆପଣ?
ନାଇଁ, ଆକ୍ଚୁଆଲି ସେଟା ହେଉଛି ଯେଉଁ ଡବ୍ ଭଳିଆ ଇନଷ୍ଟ୍ରୁମେଣ୍ଟର ତା ଲୋ ଫ୍ରିକ୍ୱେନ୍ସିକୁ ସେଟା ଆକ୍ଚୁଆଲି ମ୍ୟାକ୍ସିମମ୍ କିନ୍ତୁ ସାଉଥରେ ୟୁଜ୍ରେ ହୁଏ। ସାଉଥ୍ ଇଣ୍ଡିଆନ୍ ମୁଭିରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଏଭଳିଆ ୟୁଜ୍ କରନ୍ତି।
ହଁ, ତାଙ୍କ ସେହନାଇ ସହିତ ସେଇଟା ଗୋଟେ।
ହଁ, ନାଇଁ, shehnai is a different instrument, it's a leather instruments, acoustic ଇନଷ୍ଟ୍ରୁମେଣ୍ଟଟା ଡଫଲି ଭଳିଆ ଦେଖିବାକୁ
ଆଜ୍ଞା,
ହୁଁ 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 ହୁଁ
ହେଲା। ସ୍କିନ୍ଟା ତାର ମୋଟା ସ୍କିନ୍, ତାକୁ ହାତରେ କରିବେ ପୁରା ଏତେ ମୋଟା ଲେୟାରର ଥାଏ, ଏତେ ୱାଇଡ଼ର।
ନାଇଁ, ଯୋଉ ଡୁବି ବି
ହଁ, ଇଭେନ୍ ବାଇଆ ବି ଆପଣ ତବଲାର ବାଇଆକୁ ମଧ୍ୟ you can also do it.
ବାୟା ବି ବାୟା। ମୁଁ ତ ପ୍ରାୟ ମୁଁ ଶୁଣିଛି ଯେତେବେଳେ ଗାଁ ଗହଳିରେ କୌଣସି ବାହାଘର ହୁଏ, ସେ ଯୋଉ ଆସନ୍ତି ବଜେଇବା ପାଇଁ, ସିଏ ବି ସେଇ ଯୋଉ ଗୋଟେ ଟୁପୁ ଟୁପୁ କରୁଛନ୍ତି ଆଉ ଗୋଟେ ଗୁଁ ଗୁଁ କରୁଛନ୍ତି।
Exactly. ହଁ।
ଆମର ଗୋଟେ ମୋଟୋ ଥିଲା, ଲୋକ ଆମକୁ ଆମ ଆଡ଼େ ଅନାନ୍ତୁ କ'ଣ ଅଲଗା ଅଛି ତ ଗୁଁ ଦିଆଯାଉ ଲୋକ ଅନାନ୍ତୁ।
ଅନେଇଲେ ଘୁମ
ଏଇ ଦେଖନ୍ତୁ
କିଛି ନା କିଛି
ଦିଆଯାଉ।
ସେ ଗୁରେ।
ଟିମ୍ବର ସାଉଣ୍ଡସରେ ଆମେ ଖେଳିଛୁ ବି।
ଆଚ୍ଛା, ଆଉ ଗୋଟେ କହୁଛି, କାଲି ଗୋଟେ କମେଣ୍ଟସ୍ ଆସିଥିଲା, ଜଣେ କମେଣ୍ଟ ଦେଇଛନ୍ତି, ଭାଇ ଯୋଉ କ'ଣ ଗୋଟେ ମେମେ ଆପଣ ଏଇ ସେକେଣ୍ଡରେ ୟୁଜ୍ କରିଛନ୍ତି, ଯୋଉ ତାରେ ତା ଗୋଟେ କରିଛୁ। ଆକ୍ଚୁଆଲି ଆମେ ସେଟାକୁ ସେଇ ସମୟରେ ବହୁତ ଭାଇରାଲ ଥିଲା, ଆମେ ତା ଏଗେନଷ୍ଟରେ ଆଉ କିଛି ବି କରିପାରିଥାନ୍ତୁ ପାର୍ଟ, ବଟ୍ ଭାଇରାଲ ଥିଲା, କନେକ୍ଟେଡ୍ ଥିଲା ଲୋକଙ୍କ ସାଥିରେ। ଆମେ କମ୍ପ୍ଲିଟ୍ କେବଳ ସେତିକି ପାର୍ଟ ନେଇଛୁ, ମେମେଟାକୁ କରିଛୁ ଟିକେ ଏଇ ଆମର ଯୋଉ ଗୀତଟା ଚାଲିଥିଲା ସେଇଥିରେ ଟିକେ।
ହୁଁ ହୁଁ ଓକେ।
ହଁ, ତାକୁ ନେଇକି ସେ ଭାଇ କମେଣ୍ଟ କରିଥିଲେ, ମୁଁ ସେଟା ମାନେ ସ୍ପଷ୍ଟ କରିବାକୁ ଚାହୁଁଛି, ଇଣ୍ଟେନ୍ସନାଲି ବି ଆମେ ନେଇଛୁ, ଯେହେତୁ ୟୁଥ୍ କନେକ୍ଟେଡ୍ ସେଟା ଥିଲା, ବହୁତ ଟିକେ ନେଇଛୁ, ସେଇ ମ୍ୟୁଜିକ୍ ଆମେ ଆଭଏଡ଼ କରିପାରିଥାନ୍ତୁ।
ଆପଣଙ୍କ ପାଇଁ ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁର ତାଳଚେର ଅନୁଗୁଳରୁ ଲେଖୁଛନ୍ତି, ବେଷ୍ଟ ୱିଶେସ୍ ଆପଣଙ୍କ ପୁରା ଟିମ୍କୁ and
Thank you, thank you
Thank you.
ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ।
Durga Babu.
After all, what is there in a name?
ହଁ, ପ୍ରେମରେ risk.
Please pronounce the name of the movie once again.
ହଁ, ପ୍ରେମରେ
ରେ risk
Risk
risk ହେଲା ମତେ
ହେଲା ମତେ ଇସ୍କ।
ହେଲା ମତେ ଇସ୍କ।
ଇସ୍କ।
ପ୍ରେମରେ ରିସ୍କ ନିଅନ୍ତି ସମସ୍ତେ, ସେଇ କଥାଟି କୁହାଯାଇଛି, ପ୍ରେମରେ ରିସ୍କ ଆଉ ହେଲା ମତେ ଇସ୍କ।
ଆଜ୍ଞା।
ୟେସ୍,
ଆପଣ ଯଦି ପ୍ରେମ କରିଥିବେ ତାହେଲେ ତ ଜାଣିଥିବେ ଆପଣ କେତେ ରିସ୍କ ନେଇଥିଲେ, ତାପରେ ପ୍ରେମ କରିଛନ୍ତି ଆଉ କ'ଣ। ସୋ ଏଇଟା ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ଆଉ ଜଣେ ମଧ୍ୟ ପ୍ରଶ୍ନ କରୁଛନ୍ତି ଆପଣଙ୍କ ପାଇଁ
କଲ୍ ଆସିଯାଉଛି ତ ଆପଣ ହ୍ୱାଟ୍ସଆପରେ କଲ୍ କରନ୍ତୁନି, ଆପଣ ଯୋଉ 06 ନମ୍ବର ଅଛି ସେଥିରେ କଲ୍ କରନ୍ତୁ।
ପ୍ରଶ୍ନ। ୟେସ୍, ଓଡ଼ିଆ ସିନେମା ପାଇଁ ବ୍ରହ୍ମପୁର ଗୋଟିଏ ବଡ଼ ବଜାର, ଆପଣ ପ୍ରଚାର ପ୍ରସାର ପାଇଁ ଭଲ ଉଦ୍ୟମ କରାଯାଉ, ମନୋଜ ପଟ୍ଟନାୟକ ବ୍ରହ୍ମପୁରରୁ ଲେଖୁଛନ୍ତି।
ମନୋଜ ଭାଇଙ୍କୁ ପ୍ରଥମେ ପ୍ରଥମେ ଅଭିନନ୍ଦନ ଆଣ୍ଡ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ କଥା କହିଛନ୍ତି। ଆମର ବ୍ରହ୍ମପୁର ନିହାତି ରୂପେ ଗୋଟେ ଭଲ ପ୍ଲାଟଫର୍ମ ମୁଭି ରିଲିଜ୍ କରିବା ପାଇଁ, ସ୍ପେଶାଲି ଓଡ଼ିଆ ମୁଭି ରିଲିଜ୍ କରିବା ପାଇଁ। ଆଣ୍ଡ ସାଉଥ୍ ବେଲ୍ଟରେ ଶୈଲେନ୍ଦ୍ରର ବହୁତ ଭଲ ଫଲୋୟର୍ସ, ଫ୍ୟାନ୍ସ ଅଛନ୍ତି।
ନାଇଁ, ତାର ଓଡ଼ିଶା ସାରା, ଶୈଳେନ୍ଦ୍ରଙ୍କର ଓଡ଼ିଶା ସାରା ଫ୍ୟାନ୍ସ ଅଛନ୍ତି।
No doubt, no doubt, no doubt, no doubt.
That's a very
ଆମେ ହଁ, ତ ଆମେ ବ୍ରହ୍ମପୁରରେ ବି ପ୍ରିମିୟର କରିବା ପାଇଁ ପ୍ଲାନ୍ କରିଛୁ, ବଟ୍ ଆମକୁ ହଲ୍ସ ମିଳିବାରେ ଟିକେ ପ୍ରୋବ୍ଲେମ୍ ହେଉଛି।
ହଲ୍ ମିଳୁନି।
କିନ୍ତୁ ବ୍ରହ୍ମପୁରବାସୀଙ୍କ ପାଇଁ ଆମେ ଆଉଥରେ ଆମେ ତାଙ୍କ ପାଇଁ ମାନେ ତାଙ୍କୁ ଧନ୍ୟବାଦ ଜଣାଉଛୁ, ନମସ୍କାର ବି କରୁଛୁ। ଆମେ ନିହାତି ରୂପେ ବ୍ରହ୍ମପୁର ଆସିବୁ। ଆଉ ଆମ ମୁଭିରେ ଆମେ କହୁନୁ କ'ଣ ହେଇଛି, କପି ହେଇଛି, ଆମେ କିଛି କହିବା ପାଇଁ ଚାହୁଁନୁ। ଦୟାକରି ଥରେ ଦେଖନ୍ତୁ, ଖରାପ ହେଇଥିଲେ ଆମକୁ ପ୍ରଚୁର ଗାଳି କରନ୍ତୁ, ପ୍ରଚୁର ଗାଳି କରନ୍ତୁ।
ଆଣ୍ଡ ଶୈଲେନ୍ଦ୍ର ବି କହିଛନ୍ତି କି ଆପଣ ଦୟାକରି ସିନେମାଟା ଦେଖନ୍ତୁ, ଭଲ
ଆଜ୍ଞା,
ଦେଖନ୍ତୁ, ଏକ୍ଜାକ୍ଟ
କୁହନ୍ତୁ, ଯଦି ଖରାପ ହେଇଛି ତାହେଲେ ବି କୁହନ୍ତୁ।
ପ୍ଲିଜ୍ ପ୍ଲିଜ୍ ଗୋଟେ ପୋଷ୍ଟରରୁ କେବେ ବି ଜଜ୍ କରନ୍ତୁନି, ଗୋଟେ ଟ୍ରେଲରରୁ ଜଜ୍ କରନ୍ତୁନି ଯେ ଏଇ ମୁଭିରେ କ'ଣ ପାଇଁ ଆମେ ନେଲୁନି, ଏତେ ବଡ଼ ଷ୍ଟାରଙ୍କୁ କାହିଁକି ନେଇଛୁ ଶୈଲେନ୍ଦ୍ର।
ଶୈଳେନ୍ଦ୍ର ବଡ଼ ଷ୍ଟାର, ଶୈଳେନ୍ଦ୍ର ଏଇଟା ଫିଟ୍ ବସୁଛନ୍ତି ଏଇ ଚରିତ୍ର ପାଇଁ।
ନାଇଁ, ମାନେ ମୁଁ ଆକ୍ଚୁଆଲି କ୍ୟାରେକ୍ଟରକୁ ଏଜ୍କୁ ଯଦି ଦେଖାଯାଏ, କିନ୍ତୁ ଆମେ କାହିଁ, ମୁଁ ନାଁ କହୁନି, କାହିଁ ତାଙ୍କୁ ନିଆଗଲେ, ତାଙ୍କୁ କାହିଁ ନିଆଗଲାନି?
ଷ୍ଟୋରି ଅନୁସାରେ ବହୁତ ବଢ଼ିଆ।
ତାପରେ ନୂଆ ଲୋକ ତ ଆସିବେ।
ସେ ଟ୍ରେଣ୍ଡ ଗୋଟେ ଥିଲା, ସେ ଟ୍ରେଣ୍ଡ ଥିଲା ଯେ ଷ୍ଟୋରି ଯାହା ବି ହଉ ହିରୋ ଗୋଟେ ପର୍ଟିକୁଲାର ରହିବେ,
ଆଜ୍ଞା, ବାସ୍, ଆଜ୍ଞା।
ହଁ, ଏକ୍ଜାକ୍ଟଲି,
କିନ୍ତୁ ବର୍ତ୍ତମାନ ଷ୍ଟୋରି ହିସାବରେ ଆମେ ଆକ୍ଟର ନଉ।
ତାପରେ ନୂଆ ପିଢ଼ିକୁ ତ ଆସିବାକୁ ପଡ଼ିବ। ଆମେ ତ ଆଉ ଗୋଟେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମ ମୁଭି ଚାଲିଲାନି, ଆମେ ଅପସରି ଯିବୁ ଏଇ ପ୍ରଡକ୍ସନ୍ ଦୁନିଆରୁ, କିଛି ପ୍ରୋବ୍ଲେମ୍ ନାହିଁ।
ୟଙ୍ଗ ଜେନେରେସନ୍। ହଁ,
କିନ୍ତୁ ଯଦି ଯେଉଁ ପ୍ଲାଟଫର୍ମ ଆମ ପାଇଁ ରହିଥିଲା, ଯାହାଦ୍ୱାରା କି ଆମେ ଆଜି ଏତିକି ବାଟ ଆସିଛୁ, ସେ ପ୍ଲାଟଫର୍ମ ଯଦି ଆଗକୁ ରହିବନି, ନୂଆ ନୂଆ ଲୋକମାନେ ବି ଆସିପାରିବେନି।
ନୂଆ ଆସିପାରିବେନି, ଓପନ୍ ରହିବା ଦରକାର।
ତ ସେ ପ୍ଲାଟଫର୍ମକୁ ବଞ୍ଚାନ୍ତୁ ଆଟଲିଷ୍ଟ।
ନୂଆ ଲୋକମାନେ ଆପଣଙ୍କ ପୁଅ, ପୁତୁରା, ଝିଅ, ଝିଆରୀ ଏଇମାନଙ୍କ ପାଇଁ ଏ ପ୍ଲାଟଫର୍ମ, ସେଇମାନଙ୍କ ପାଇଁ ଆପଣ ସିନେମା ଦେଖନ୍ତୁ,
ଆଣ୍ଡ ଆଉ ଗୋଟେ କଥା, ଆପଣଙ୍କ ଆଖପାଖରେ ଯଦି ସିନେମା ହଲ୍ର କିଛି ବି ପ୍ରୋବ୍ଲେମ୍ ହେଇଛି, କାଇଣ୍ଡଲି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ଆଣ୍ଡ ତାକୁ ଠିକ୍ କରାନ୍ତୁ। ଆଜ୍ଞା, ହଲ୍ ଠିକ୍ ହେଲେ ତ ଆମେ ଗୋଟେ ଚଲିଲେ।
ଆପଣ ଯଦି ଭିଉଅର୍ସ ମାନେ, ଓଡ଼ିଶା ଦର୍ଶକମାନେ ଅପିଲ କରିବେ, ତାହେଲେ ଓଡ଼ିଶାରେ ପ୍ରଥମେ ଓଡ଼ିଆ ମୁଭି ଚାଲିବ। ଆଉ ଗୋଟିଏ କଥା କହୁଛି ଭାଇମାନେ, ଆମ ମୁଭିକୁ ଆପଣମାନେ ଯାହା ବି, ଆମ ଓଡ଼ିଆ ମୁଭି, ମୁଁ ମୋ କଥା କହୁନି, କୁ ଆପଣମାନେ ଯେତେ ଖରାପ କଥା କୁହନ୍ତୁ, କିନ୍ତୁ ଟିକେ କମ୍ପେୟାର କରନ୍ତୁ ଭୋଜପୁରୀ ମୁଭି ସାଥିରେ। ଆମେ କେବେ ବି ତାଙ୍କଠୁ ତ ଖରାପ ମୁଭି କରୁନୁ, କିନ୍ତୁ ସେ ଯେଠି ତାଙ୍କ ସେମାନେ ଏତେ ଭଲ ପାଇବା ଦେଉଛନ୍ତି।
ତାଙ୍କ ଲାଙ୍ଗୁଏଜ ପ୍ରତି ତାଙ୍କର ଭଲ ପାଇବା ଅଛି। ଆମେ
ଆଜ୍ଞା, ଆମ
ଦୁର୍ବଳତା ଅଛି।
ତେଣୁକରି ୟାର ପ୍ରଚାର ପ୍ରସାର ଲାଙ୍ଗୁଏଜ ଭଲ ପାଆନ୍ତୁ କହିଲେ ହବନି,
ହଁ, ତ ସେଥିପାଇଁ ତ ଟିକେ ଧ୍ୟାନ ଦିଅନ୍ତୁ। ଆମେ ତ କହୁଛୁ ଆସନ୍ତୁ। ମୁଁ ଆପଣଙ୍କୁ ଏବେ କ୍ୟାମେରା ସାମ୍ନାରେ କହୁଛି, ଯଦି ମୋ ମୁଭି ଆପଣଙ୍କୁ ଖରାପ ଲାଗିଲା, ମୁଁ ଆପଣଙ୍କ ପଇସା ରିଟର୍ଣ୍ଣ ଦେବି। ମୋ ଫୋନ୍ ନମ୍ବର ଦୟାକରି ରଖନ୍ତୁ, 9853876210। ଯଦି କାର୍ କରିକି ଆସିକି ଦେଖୁଛନ୍ତି, ମୁଁ କାର୍ ପଇସା ଦେବି।
କିନ୍ତୁ ଦେଖିବା ପାଇଁ ହଁ,
କିନ୍ତୁ ପ୍ରମାଣ ଦେବା ଦରକାର।
ନାଇଁ, ମୁଁ ରିକ୍ୱେଷ୍ଟ କରୁଛି, ମୁଁ ରିକ୍ୱେଷ୍ଟ କରୁଛି, ସେ ଯେଉଁ ଭାଇ ଦେଖିବେ କେବେ ବି କହିବେନି ଯେ ନାଇଁ ମୁଭି ଖରାପ ଲାଗିଲା।
ଆଉ ସେଥିପାଇଁ ଆସିକି ଆପଣଙ୍କୁ ସିନେମା ଦେଖିବାକୁ ପଡ଼ିବ।
ଦେଖନ୍ତୁ ଭାଇ, ଦୟାକରି ଆସିକି ଦେଖନ୍ତୁ, ମୋତେ କୁହନ୍ତୁ, ମୁଁ ଆପଣଙ୍କ ଟ୍ରାନ୍ସପୋର୍ଟ ମାନେ ଫୁଡ଼୍ ଏଭ୍ରିଥିଙ୍ଗ ମୁଁ ରିଟର୍ଣ୍ଣ ଦେବି।
ବିଲକୁଲ।
ଆପଣ ଦିଅନ୍ତୁ, ମୋତେ କୁହନ୍ତୁ, ଆପଣ ମୋତେ ଟିକେଟ୍ ଦେବେ, ମୁଁ ଏଇଟା ଦେଖିଲି ମୋତେ ଭଲ ଲାଗିଲାନି ଜମାରୁ। ଆମ
କାହିଁକି ଭଲ ଲାଗିଲାନି ସେ ପ୍ରଶ୍ନର ଉତ୍ତର ମଧ୍ୟ ରଖିବେ, ୟା
ହଁ,
ମୁଁ ନାଇଁ, ମୁଁ କାହିଁକି ବି ପଚାରିବିନି, ମୁଁ ଜାଣିଛି ଆମ ମୁଭି ଭଲ ଲାଗିବ।
ଉପରେ ଡିବେଟ୍ କରିବା। ତେବେ ସିତୁ ଭାଇ, ଇଏ ତ କମ୍ବିନେସନ, ଇଏ ଯୋଡ଼ି କେବଳ ଯେ ଗୀତ କଥା ନୁହେଁ, ଗୀତ ସହିତ ଆପଣ ବିଜିଏମ୍ କଥା ମଧ୍ୟ କହିଲେ। ବିଜିଏମ୍ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଫିଲ୍ମକୁ ଆଗକୁ ନେବାରେ।
ହୁଁ ହୁଁ
ନିଶ୍ଚିତ।
ଆମେ ହଁ,
କଷ୍ଟ ହେଇଥିଲା?
ନାଇଁ, ହଁ,
because ସିଏ ତ ସୁଟ୍ କରି ନେଇ ଆସିଲେ, ଏଡିଟ୍ କରି ଦେଇଦେଲେ, ତାପରେ ବିଜିଏମ୍ କରିବା ପାଇଁ ଯୋଉଟା ଫାଇନାଲ ଆଉଟପୁଟ୍ ଦିଏ।
ଏକ୍ଜାକ୍ଟଲି।
ତ ସିଏ ଯେହେତୁ ଡବଲ ରୋଲ କରୁଥିଲେ, ଏପଟେ ପ୍ରଡ୍ୟୁସର, ଏପଟେ ମ୍ୟୁଜିକ କମ୍ପୋଜର, ତ
ନାଇଁ, ସାର୍ ବି ବସୁଥିଲେ ଆସିକି। ସେତେବେଳେ ଯେହେତୁ କୋଭିଡ ଟାଇମ୍ ଥିଲା, ଟ୍ୟୁସନ୍ସ ବନ୍ଦ ଥିଲା ତାଙ୍କର, ସେଥିପାଇଁ he was free totally.
Okay
ନାଇଁ, ମୋବାଇଲରେ କ୍ଲାସ୍ ଚାଲିଥିଲା ଅନଲାଇନରେ ସିତୁ ଭାଇ, ଏପଟେ ମୋବାଇଲ ସେପଟେ ବିଜିଏମ୍, ମୋବାଇଲ
ତ ହଁ, ରାଇଟ୍, ହଁ, ଅନଲାଇନ୍।
ସାର୍, ଆପଣ ସ୍କୁଲରେ ଟିଚରସିପ୍ କରନ୍ତି ନା କେବଳ ଟ୍ୟୁସନ?
ଚାଲି। ସ୍କୁଲ ଛାଡ଼ି ଦେଇଛି।
ଆଚ୍ଛା, ଓଡ଼ଗାଁରେ?
ମୋର ଗୋଟେ କୋଚିଂ ସେଣ୍ଟର ଅଛି ଆକ୍ଚୁଆଲି ଶହୀଦନଗରରେ।
ନାଇଁ, ଶହୀଦନଗରରେ, ଭୁବନେଶ୍ୱରରେ।
ନାଇଁ, ଶହୀଦନଗରରେ, ଭୁବନେଶ୍ୱରରେ।
ଆଚ୍ଛା,
ମୋର ଷ୍ଟୁଡେଣ୍ଟସ୍ ମାନେ ଶୈଲେନ୍ଦ୍ରର ବହୁତ ବଡ଼ ଫ୍ୟାନ୍।
କୋଉଠି ନା କୋଉଠି ସେଇମାନଙ୍କ ଯୋଗୁଁ ଶୈଳେନ୍ଦ୍ର।
ଅଫକୋର୍ସ ସେ
ନାଇଁ, ମୁଁ ଜାଣିନଥିଲି। ୱାନ୍ ଡେ କ୍ଲାସ୍ ଚାଲିଥିଲା, ସାଇ ଫୋନ୍ କରିଥିଲେ ତ ଗୋଟେ 10th କ୍ଲାସ୍ରେ ଭୂମିକା ବୋଲି ଗୋଟେ ଝିଅ ପଢ଼ୁଛି, ସାର୍ ଶୈଲେନ୍ଦ୍ର। ମୁଁ କହିଲି ହଁ, କ'ଣ ହେଲା ସାର୍?
ମୁଁ ତ ବହୁତ ବଡ଼ ଫ୍ୟାନ୍।
ମାନେ ତ ମୁଁ ଟିକେ ସେଇଠୁ ବୁଷ୍ଟଅପ୍ ହେଇଥିଲି ଆକ୍ଚୁଆଲି, ମୁଁ ଯାହା ହଉ କେହି ତ ପସନ୍ଦ କରୁଛନ୍ତି ଏମିତି।
ୟେସ୍, ନିଶ୍ଚୟ ଶୈଳେନ୍ଦ୍ର ବହୁତ ବଡ଼ ଷ୍ଟାର, ଆମେ ବି ତାଙ୍କୁ ବହୁତ ଭଲ ପାଉ, ସାଇକୁ ଆମେ ବହୁତ ଭଲ ପାଉ।
ହଁ, ଭଲ ଆର୍ଟିଷ୍ଟ।
ତେବେ ସେଥିପାଇଁ ଯୋଉ କଥା କହୁଥିଲେ, ବିଜିଏମ୍ କଷ୍ଟ ହେଇଥିଲା?
ବିଜିଏମ୍। ହଁ, ନାଇଁ, ଆକ୍ଚୁଆଲି ବହୁତ ଆଗରୁ ମୁଁ ବିଜିଏମ୍ କରି ଆସିଛି, because ମୋ ଫ୍ୟାମିଲିଟା ହେଉଛି ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗ କରେ। ମୋ ଭାଇ one of the best keyboard player, Piku Rath.
Piku
Piku ଭାଇ,
ପିକୁ, ହଁ,
ଭାଇ, ପିକୁ ରଥ
ପିକୁ ରଥ,
ମାନେ ଇଣ୍ଡଷ୍ଟ୍ରିର ୱାନ୍ ଅଫ୍ the ବେଷ୍ଟ, ମାନେ ତା ବିନା ଫିଲ୍ମ ହୁଏନି।
ଇଣ୍ଡଷ୍ଟ୍ରିର ଆଜ୍ଞା। ସିତୁ ଭାଇ ବି ଇଣ୍ଡଷ୍ଟ୍ରିର ନା ବେଷ୍ଟ
ନାଇଁ ନାଇଁ ନାଇଁ
ଏକ୍ଜାକ୍ଟଲି।
ଡ୍ରମ୍ସରେ ସିତୁ ଭାଇଙ୍କ ଆଗରେ କେହି ନାହାନ୍ତି।
ନାଇଁ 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 ନାଇଁ, ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଙ୍କଠୁ ଯେଉଁ ଆମେ ପାଇଛୁ କଳା ଅନେଷ୍ଟଲି। ପ୍ଲସ୍ ସେଥିପାଇଁ ମୁଁ ବହୁତ ପିକ୍ଚର ଆଜ୍ଞା କଳିଙ୍ଗ ଷ୍ଟୁଡ଼ିଓରେ ବହୁତ ବିଜିଏମ୍ ଆମେ କରିଛୁ। ସେଥିପାଇଁ କିନ୍ତୁ ମଝି ଟାଇମ୍ରେ ଆମେ ଆଭଏଡ଼ କରିଥିଲୁ ବିଜିଏମ୍ ପାଇଁ due to some bad remunerations। ବହୁତ ସମୟ ଖଟେଇବେ, ପଇସା ନାହିଁ, ସେଥିପାଇଁ ସଙ୍ଗ ପ୍ରତି ଆମେ ଧ୍ୟାନ ଦେଉଥିଲୁ। ବଟ୍ ଯେତେବେଳେ ମୁଁ ଇଭିନ୍ ଗୁଡୁ ଗୁଡୁ ବେଳେ ବି ମୋତେ ଅଫର୍ ଆସିଥିଲା, ମୁଁ ରିଫ୍ୟୁଜ୍ କରିଥିଲି। ବାଳି ବେଳେ ବି ରିଫ୍ୟୁଜ୍ କଲି ବିଜିଏମ୍ କରିବା ପାଇଁ, because ବହୁତ ଦିନ ଲାଗେ ଆଉ ଆମେ ଠକି ପାରିବାନି ଗୋଟେ କାହାଣୀକୁ ନେଇକି ଯେଉଁ ଟାଇପ୍ର।
ହୁଁ ହୁଁ କାହିଁକିନା ଲୋକଙ୍କର ସେ ଶୋଲେ ହଉ, ଇଏ ହଉ, ଆଜିର ବି ବିଜିଏମ୍ ଆମେ ଶୁଣିଲେ କହିବେ ଏଇଟା ଏଇ ଫିଲ୍ମ ବୋଲି।
ଏକ୍ଜାକ୍ଟଲି, ହଁ। ତ ମୋ କହିବା କଥା ଯେ ଆଚ୍ଛା, ଲୋକ ଆମକୁ ସାଉଥ୍ ମୁଭି ଦେଖେଇ ଦେଉଛନ୍ତି, ଭାଇ ଏଇଭଳିଆ ବିଜିଏମ୍ କରିବା, ବଟ୍ ସେମାନେ ଭାବନ୍ତିନି ଯେ ଯାହା ପାଖକୁ ଆଣନ୍ତି ଯେ ଏଇଭଳିଆ କରିବା ପାଇଁ ସେ ସାଉଥ୍ ପିକ୍ଚର କେତେ ପଇସା ଖର୍ଚ୍ଚ ହେଇଛି, କେଉଁମାନେ ମ୍ୟୁଜିସିଆନ୍ ପ୍ଲେ କରୁଛନ୍ତି, କେଉଁ ଗ୍ରେଡ଼ର ଇକ୍ୱିପମେଣ୍ଟସ୍ ହାୟାର ମାନେ ସେମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ଆମ ପାଖେ ସ୍ୱପ୍ନ।
ଏବେ ଗୋଟେ ରିସେଣ୍ଟ ମୁଭି ରିଲିଜ ହେଇଥିଲା, ଏ ଆର୍ ରହମାନ ଯାହାର ବିଜିଏମ୍ କରିଛନ୍ତି।
ହଁ, ତ ଦେଖନ୍ତୁ, ମାନେ ତାଙ୍କ ପାଖରେ ପହଞ୍ଚିବାର ତ ଆମ ଅକାତ ହିଁ ନାହିଁ ଭାଇ। ଆଉ ଦ୍ୱିତୀୟ ଲେଭେଲ୍ ହେଉଛି ତାଙ୍କର ଯେଉଁ କାମ କରିବା ତରିକା ଟୋଟାଲି ଅଲଗା ଆଜ୍ଞା। ତ କିନ୍ତୁ ଆମକୁ ପହଞ୍ଚେଇ ଦିଅନ୍ତି, ଏମିତିଆ ଭାଇ କରିଦେବା, କିନ୍ତୁ ଲିମିଟେଡ୍ ପଇସା, ହ୍ୟାଣ୍ଡସ୍ କେହି ନାହିଁ, ଦୁଇ ଜଣ musician, you have to do everything, no string section, no blow section, nothing.
ପେମେଣ୍ଟ
ତମେ କରିବ, ତମ ହାତରୁ ପ୍ୟାକେଜ୍ ଦିଆ ହେଇଗଲା। ବଟ୍ କିନ୍ତୁ ମୋତେ ଏଥିରେ ବହୁତ କୋଅପରେଟ୍ ମିଳିଥିଲା। ସଞ୍ଜୟ ସାର୍ ମୋତେ ବହୁତ, ମୁରଲି ସାର୍ କହିଲେ, ଭାଇ ତମେ ବେଷ୍ଟ କର ବିଜିଏମ୍ ପାଇଁ, କୟାର ଦରକାର ଷ୍ଟୁଡ଼ିଓକୁ ଯା, ଗୁଲି ରଥ ଷ୍ଟୁଡ଼ିଓ ବୁକ୍
କର।
ହଁ, ଆଣ୍ଡ କୟାର ପାଇଁ ଯେଉଁମାନେ ଆସିଥିଲେ ଆମଠୁ ଜମାରୁ ପେମେଣ୍ଟ ନେଇନାହାନ୍ତି।
କରିବା।
ମୁଁ ବହୁତ ଧନ୍ୟବାଦ Debanshi, ପାୟଲ, ହଁ, ସମସ୍ତେ ଯେଉଁମାନେ ଆସିଥିଲେ, ଅଲ୍ the team, ମୁଁ ସମସ୍ତଙ୍କ ନାଁ କହିପାରୁନି, ଏତେ ନମ୍ବର୍ସ ଅଫ୍ ସିଙ୍ଗର୍ସ ଆମ ପାଖରେ ସାଥିରେ ଥିଲେ
Not a single coin, ମୁଁ କାହାକୁ ପେମେଣ୍ଟ କରିନି।
ଓକେ,
ସମସ୍ତଙ୍କୁ।
ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି ଆଣ୍ଡ ସିଙ୍ଗର୍ସ ବି ସମସ୍ତେ କୋଅପରେସନ୍ ରହିଛନ୍ତି।
କୋଅପରେଟ୍ କରିଛନ୍ତି।
ମିଛ କାହିଁକି କହିବି, ଯେହେତୁ ଆମେ ଇଣ୍ଡଷ୍ଟ୍ରିରେ
ଏ ସବୁ ଗୀତ ଭିତରୁ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ହଁ,
ତତେ ପାଇଁ, that is one of the best.
ଟିକେ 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 ଗୁଣଗୁଣେଇ ଦିଅନ୍ତୁ ଟିକେ।
ମୁଁ ତ ଗାଇବି sir.
Okay Sanjay ଭାଇ, ଆପଣଙ୍କ ଫେଭରେଟ୍ ଗୀତ କୋଉଟା ୟା ଭିତରୁ?
ହଁ,
ମୋର 5କୁ 5।
ନା ନା, ସେମିତି ପାଣ୍ଡବ ଭିତରୁ କିଏ
ତଥାପି 1 2 3 4 5 ଯଦି କରାଯାଏ।
ମୁଁ ଗୋଟେ ଗାଇଦେବି, ବଟ୍ କମ୍ପେୟାର କରିପାରିବିନି ମାନେ।
ଗୋଟେ ଫେଭରେଟ ଥିଲେ ନା ଆଉ। ହଉ, ଗାଇ ଦିଅନ୍ତୁ, ଗାଇ
ଆଚ୍ଛା, ଠିକ ଅଛି,
ଆଜ୍ଞା।
ଦିଅନ୍ତୁ।
ଟିକେ ଟିକେ ଗୁଣଗୁଣେଇ ଦିଅ।
ନେଲି ରେ ନେଲି ପ୍ରେମରେ ରି, ହେଲା ରେ ହେଲା ହେଲା ମତେ, ନେଲି ରେ ନେଲି ପ୍ରେମରେ ରି, ହେଲା ରେ ହେଲା ହେଲା ମତେ।
ବାह, ବହୁତ ବହୁତ ସୁନ୍ଦର।
क्या बात है, ବହୁତ ସୁନ୍ଦର।
ତେବେ ଏଇ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଜଲ୍ଦି ହିଁ ରିଲିଜ ହେବ, ଯେହେତୁ ଗଜଲକ୍ଷ୍ମୀ ପୂଜା ଲୋକଙ୍କର ଆଶା ଥିବ କି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସେସବୁ ରିଲିଜ ହେବ, ତ କ'ଣ କହିବେ?
ପ୍ରଭାସ ପୃଷେଠ ବୁର୍ଲାରୁ ଲେଖୁଛନ୍ତି, ମତେ 1990 ପରର ଓଡ଼ିଆ ଫିଲ୍ମ ଆଦୌ ଭଲ ଲାଗେ ନାହିଁ, କିନ୍ତୁ ପ୍ରଯୋଜକଙ୍କ ଟଙ୍କା ଫେରାଇବା ଆଟିଟ୍ୟୁଡ ମତେ ଭଲ ଲାଗିଲା, ନିଶ୍ଚୟ ଦେଖିବାକୁ ଯିବି।
Thank you Prabhas ବାବୁ, ବହୁତ ବହୁତ ଧନ୍ୟବାଦ।
Thank you.
ଆପଣଙ୍କର କଥାକୁ ବି ଆମେ ମାନୁଛୁ, ଆପଣଙ୍କ ପାଖରେ ସଫିସିଏଣ୍ଟ ରିଜନ୍ ଅଛି ଆମକୁ ଡିନାଇ କରିବା ପାଇଁ, କିନ୍ତୁ ଆମେ ବି କିଛି କାରଣ ନେଇକି ଆପଣଙ୍କୁ କହୁଛୁ, ଦୟାକରି
ଓକେ,
ସେ କନଫିଡେଣ୍ଟ ଅଛି ମାନେ ଆପଣ ନିଶ୍ଚୟ ଆସନ୍ତୁ।
ଆସନ୍ତୁ। ଆଜ୍ଞା ଆଜ୍ଞା। ଆଣ୍ଡ ମୋତେ ବି କୁହ
କୋରାପୁଟରେ ଫିଲ୍ମ ରିଲିଜ କରିବେ କି, ଏଇ
ହଁ,
ସାର୍, ସାର୍, ସାର୍
ପ୍ରଶ୍ନ ପଚାରୁଛନ୍ତି।
କୋରାପୁଟରେ ଫିଲ୍ମ ରିଲିଜ କରିବେ କି?
ଭାଇ, ଆପଣମାନେ ଯେଉଁଭଳିଆ ଆମକୁ ଉତ୍ସାହିତ କଲେଣି, ଆମେ ଅଲ୍ ଓଡ଼ିଶା ରିଲିଜ୍ କରିବା ପାଇଁ ଚାହୁଁଛୁ। ଆପଣମାନେ ଟିକେ କାଇଣ୍ଡଲି ଯଦି Support କରିବେ, ପ୍ରେସର ପକେଇବେ, ନିହାତି ରୂପେ ଆଉ ଗୋଟେ ମୁଭି ରିଲିଜ୍ କରିବା ଭାଇ ମାନେ ଏତେ ଇଜି ନୁହଁ।
Support.
ଡେଲିଭରି, ଛୁଆ ଡେଲିଭରି କଲା ଭଳିଆ।
ହଁ,
ଆଜିକାଲି ସିନେମା ଶୀର୍ଷକରେ ହିନ୍ଦୀ କିମ୍ବା ଇଂରାଜୀ ଶବ୍ଦ ରହୁଛି। ଏହି ଧାରାକୁ ଭାଙ୍ଗି ଶୁଦ୍ଧ ଓଡ଼ିଆ ଶୀର୍ଷକ ରଖି ଏକ ନୂତନ ଧାରା ପ୍ରଚଳନ କରାଯାଇ ପାରିବ ନାହିଁ କି?
ନିଶ୍ଚିତ। ହଁ,
ଆଶୁତୋଷ ପାତ୍ର ରାୟଗଡ଼ାରୁ ଲେଖୁଛନ୍ତି।
ନିଶ୍ଚିତ ଭାଇ, ଆପଣଙ୍କ କଥା ନିଶ୍ଚିତ ରୂପେ।
ନିଶ୍ଚିତ।
କିନ୍ତୁ ଗୋଟେ କଥା ଭାବନ୍ତୁ, ଆମେ ଜେନେରାଲି ଯେତେବେଳେ କଥାବାର୍ତ୍ତା ହେଉଛେ, ଆମ କଥାରେ ତ ବହୁତ ଆମେ ଇଂଲିଶ ୱାର୍ଡ଼ ବି ୟୁଜ୍ କରୁଛେ। ଆମେ ମୁଁ ଶବ୍ଦକୁ କୌଣସି ମାନେ ଶବ୍ଦ ହେଉଛି ଗୋଟେ କ'ଣ କଲେ ମନର ଭାବକୁ ପ୍ରକାଶ କରିବା।
ଯୋଉଟା ଯେମିତି ଫିଟ୍ ହେଲା, ସେମିତି ନାହିଁ ଯେ
ଆଜ୍ଞା,
Exactly.
ଜବରଦସ୍ତି ଏଇଠି ଆମେ
ହଁ, ଜବରଦସ୍ତି ଫିଟ୍ କଲେ ଆପଣଙ୍କୁ ମିଠା ଲାଗୁନଥିବ।
ଇସ୍କ ଜାଗାରେ ଯଦି ପ୍ରେମ ହିଁ ସୁଟ୍ ହିଁ ହଉନଥିବ, it's kind of thing.
ହଁ, ତ କିନ୍ତୁ ଆମେ 100%, ମୁଁ ମିଛ କଥା କହୁନାହିଁ, 100% ଚେଷ୍ଟା କରିଛୁ ଆମେ ଓଡ଼ିଆରେ ହିଁ ରହିବା ପାଇଁ। ଏଇଠି ବି ଚେଷ୍ଟା କରୁଛୁ ଓଡ଼ିଆରେ କଥା କହିବା ପାଇଁ। ମୁଁ ମୋଷ୍ଟଲି ଟ୍ରାଏ କରୁଛି, ସେଥିପାଇଁ ମଝିରେ ମଝିରେ ଇଂରାଜୀ ପଳଉଛନ୍ତି।
ନାଇଁ, ଇଏ ଓଡ଼ିଆରେ ହିଁ କଥା ହଉଛନ୍ତି। Thank you very much both of you, ଆପଣ ଆସିଲେ।
ଏଇଟା ଓଡ଼ିଆରେ କଥା। ଆଣ୍ଡ Yes, ଆଣ୍ଡ ଆମ
ଅଲ୍ the best ପୁରା ଟିମ୍କୁ। ଏବଂ
Thank you, thank
ତରଫରୁ
ଆପଣ
Thank you.
you.
ଆସିଥିଲେ, ତେଣୁ ଅର୍ଥ ସିଡ୍ସ ମସଲା ତରଫରୁ ଆପଣଙ୍କୁ ଏ ସୁନ୍ଦର ଉପହାର।
ଅର୍ଥ ସିଡ୍ସ
Thank you very much.
ପୁରା ଟିମ୍ ଖାଇବେ ଆଉ ଆମକୁ ମନେ ପକେଇବେ
ଆଜ୍ଞା, ମୁଭି ଦେଖିବାକୁ ଆସିବେ ଆପଣମାନେ।
ମୁଭି ଦେଖିବେ ସମସ୍ତେ, ଆମକୁ ଆଶୀର୍ବାଦ ଦେବେ,
ନିଶ୍ଚୟ, ପକ୍କା ପକ୍କା।
ବିଲକୁଲ,
ଆଣ୍ଡ ନ୍ୟୁଜ୍ 7 ଟିମ୍କୁ ଆମକୁ ମାନେ ବହୁତ ବହୁତ ଧନ୍ୟବାଦ, ପ୍ରଣୟ ଜେଠି ଭାଇଙ୍କୁ ଧନ୍ୟବାଦ, ଆମରା ମ୍ୟୁଜିକକୁ ଧନ୍ୟବାଦ, ଓଡ଼ିଶାର ସମସ୍ତ
ଭୁଲ ଠିକ କହିବେ। ବହୁତ ଧନ୍ୟବାଦ। ଆମର ମ୍ୟୁଜିକକୁ।
ୟେସ୍, ଟିଚର ଲୋକ ତ, ତେଣୁ ଯେତେବେଳେ ମାଇକ୍ ପାଆନ୍ତି ସମସ୍ତଙ୍କୁ ଧନ୍ୟବାଦ ନ ଦେଇ ଛାଡ଼ି ପାରିବେନି।
ଦର୍ଶକଙ୍କୁ ଧନ୍ୟବାଦ ଆଣ୍ଡ ମୋ ଓଡ଼ଗାଁ ଲୋକଙ୍କୁ ଧନ୍ୟବାଦ।
Thank you very much both of you, thank you.
ଆଜ୍ଞା,
ବହୁତ ଧନ୍ୟବାଦ and all the best.
Thank you.
So risk ଆଉ ଇସ୍କ ଭିତରେ ଆମର ଗତି ତ ଆଗକୁ ଚାଲିଥିବ ଏବଂ ଏ ରିସ୍କ ଆଉ ଇସ୍କରେ ଆମେ ଆଗକୁ ବଢୁଥିବା।
Thank you.
କିନ୍ତୁ ଆଗକୁ ବଢିବା ସହିତ ଏକଥା କହିବୁ, ପ୍ରତିଦିନ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ।
ନ୍ୟୁଜ୍ 7 ରେ।
Thank you very much, bye bye.
Have a good day.